ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଲାଇଫରେ ସବୁ କଥା ଠିକ୍ ଠାକ୍ ଚାଲିଥାଏ ଏବଂ ସୁଚାରୁ ରୂପେ ଚାଲିବା ଭିତରେ ହିଁ ଗୋଟେ କଥା ଠିକ୍ ଠାକ୍ ଚାଲୁ ଚାଲୁ କୋଉଠି ନା କୋଉଠି ସନ୍ଦେହ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଇକି ଆସିଥାଏ।
କୋଉ ପ୍ରକାର ସନ୍ଦେହ, କୋଉ ପ୍ରକାର ପ୍ରୋବ୍ଲେମ?
ଏଇ ଯୋଉ ସନ୍ଦେହ, ଏଇ ଯୋଉ ପ୍ରୋବ୍ଲେମ, ଏ ସବୁକୁ ନେଇ ତ ଆସୁଛି ନୂଆ ଚଳଚ୍ଚିତ୍ର ହ୍ୟାପି ଏଣ୍ଡିଂ।
ୟେସ୍, ଆଉ ସବୁ ଆପଣମାନେ ଜାଣିଥିବେ କି କୋଉ ପ୍ରକାର ରିଲେସନସିପ୍ରେ ଆସେ। ଟିକେ ସ୍ୱାମୀ ସ୍ତ୍ରୀ ରିଲେସନ୍ ଯେତିକି ମଜବୁତ ଥାଏ, କିନ୍ତୁ ଯଦି ସେଇ ସରଳ ସୂତାଟା ଯଦି ଠିକ୍ ଟାଇମ୍ରେ ଆମେ ମଜବୁତ ନ କରିବା ଆଜ୍ଞା, ବହୁତ ପ୍ରକାର କମ୍ପ୍ଲିକେସି ଦେଖାଯାଏ। ସେଇଥିପାଇଁ ତ ହ୍ୟାପି ଏଣ୍ଡିଂ ଆପଣଙ୍କ ପାଖରେ ପହଞ୍ଚି ଯାଉଛି, ଆଉ ଯାହାର କି OTT ପ୍ଲାଟଫର୍ମରେ ପ୍ରଥମ ଥର ପାଇଁ ପ୍ରିମିୟର ହେଉଛି।
ବିଲକୁଲ, ପ୍ରିମିୟର ହେଉଛି ଏବଂ ଏଇ ପ୍ରିମିୟରକୁ ଆପଣମାନେ ଦେଖିବାକୁ ପାଇବେ OTT platform ମାଧ୍ୟମରେ। ଏବଂ ଏଇ ହ୍ୟାପି ଏଣ୍ଡିଂ ଚଳଚ୍ଚିତ୍ର ସମ୍ପର୍କରେ ଆମେ କଥା ହେବା। ଆମ ସହିତ ସେମିତି ଜଣେ ଅଭିନେତ୍ରୀ ଆଜି ଯୋଗଦାନ କରିବେ, ଯେଉଁ ଅଭିନେତ୍ରୀଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ବହୁବାର ତାଙ୍କୁ ଆପଣ ଦେଖିଛନ୍ତି କେତେବେଳେ ମିମିକ୍ କରିବାର ତ କେତେବେଳେ ମଡେଲିଂ କରିବାର ତ ଆଉ କେତେବେଳେ ଆକ୍ଟିଂ କରିବାର, କେତେବେଳେ କାନ୍ଦିବାର, କେତେବେଳେ ହସିବାର, ସବୁ ପ୍ରକାର ଦମ ତାଙ୍କ ପାଖରେ ଅଛି।
ୟେସ୍, ତ କଞ୍ଚାଲଙ୍କା OTT ପ୍ଲାଟଫର୍ମରେ ପ୍ରଥମ ଥର ପାଇଁ ହ୍ୟାପି ଏଣ୍ଡିଂର ପ୍ରିମିୟର ହେବ, ଯାହାର କି ଅଭିନେତ୍ରୀ ଆମ ସହିତ ରହିବେ। କୁହାଯାଏ ନା, ସ୍ୱାମୀ ସ୍ତ୍ରୀ ଲାଇଫ୍ରେ କେତେ ଝଡ଼ ଝଞ୍ଜା ଆସେ, ଅପ୍ସ ଆଣ୍ଡ ଡାଉନ୍ସ ଅଛି, ସେ ସବୁ ଜିନିଷକୁ ଷ୍ଟ୍ରଗଲ୍ କରିକି ହ୍ୟାପି ଏଣ୍ଡିଂ। କାହିଁକିନା ଆମ କୁହାଯାଇଛି, ଯେତେ ପର୍ଯ୍ୟନ୍ତ କୌଣସି କାହାଣୀର ଅନ୍ତ ହ୍ୟାପିରେ ନ ହେଇଛି, ସେଇଟା କୁଆଡ଼େ ଅନ୍ତ ହେଇନଥାଏ।
ବିଲକୁଲ, ତ ଜୀବନରେ ପ୍ରତିଟି କଥା ଭିତରେ ବେଳେବେଳେ ସମୟର ସ୍ୱଳ୍ପତା ଭିତରେ ଆମେ ବହୁତ କଥା ଶିଖିଥାଉ। ଯେମିତିକି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବହୁତ ଗ୍ରୋ କରୁଛି ଏବଂ ପ୍ରତିଦିନ ଗୋଟେ ଗୋଟେ ନୂଆ ଟାଇପ୍ର ସିନେମା ଆମ ଦର୍ଶକମାନଙ୍କ ପାଖକୁ ଆସି ପହଞ୍ଚୁଛି।
ୟେସ୍, ୱାର୍ଲଡ ଟେଲିଭିଜନ ପ୍ରିମିୟର ହଉ ବା OTTରେ ହଉ ବା ଆପଣଙ୍କ ଥିଏଟରରେ ହଉ, ସବୁକିଛି ବର୍ତ୍ତମାନ ନୂଆ ସ୍ୱାଦ ଦେବା ପାଇଁ ଚାହୁଁଛନ୍ତି। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଓଡ଼ିଆ OTT ପ୍ଲାଟଫର୍ମର ଚାହିଦା ଆପଣମାନେ ନିଜେ ବି ଜାଣିଥିବେ କି ଧୀରେ ଧୀରେ ବଢ଼ିବାକୁ ଯାଉଛି। ବହୁତ ଭଲ ଭଲ କଣ୍ଟେଣ୍ଟ ସେଥିରେ ଆସୁଛି, ଯେଉଁଥିରେ କି ଲାଗିବ କି ହଁ, ଆମେ ଭାଇ ଏବେ ପୁରା ନ୍ୟାସନାଲ୍ କଣ୍ଟେଣ୍ଟ ସହିତ ଟକ୍କର ଦେବା ପାଇଁ ଲାଗିଛେ, ଆଉ ଆମେ ମାନେ ପ୍ରୁଫ୍ ବି କରିଦେଉଛୁ କି we are always in a good path.
ବିଲକୁଲ, ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ଏ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରିବାରେ ଆପଣମାନଙ୍କର ମଧ୍ୟ ସହଯୋଗ ଦରକାର। ତେବେ ଆମ ସିନେମା ଇଣ୍ଡଷ୍ଟ୍ରି ଯେଉଁଭଳି ଭାବେ ଗ୍ରୋ କରୁଛି, ଏ ସିନେମାକୁ, ହ୍ୟାପି ଏଣ୍ଡିଂ ଯେଉଁ ଚଳଚ୍ଚିତ୍ରଟିକୁ, ଏ ସିନେମାଟିକୁ ଯାହାକୁ ଆପଣମାନେ ଦେଖୁଛନ୍ତି ଆକ୍ଟର ଭାବରେ, ଏ ସିନେମାଟିକୁ ସେ ଆକ୍ଟର ତ ଅଛନ୍ତି, ତା ସହିତ ଏହାର ନିର୍ଦ୍ଦେଶନା ଭାର ମଧ୍ୟ ସେ ନିଜେ ସମ୍ଭାଳିଛନ୍ତି। ସେ ହେଲେ ଅଭିନେତା ତୁଷାର ସିହ୍ନା, ଯିଏକି ଏହାର ସବୁ ପ୍ରକାର ଭାର ମଧ୍ୟ ସମ୍ଭାଳି ପାରିଛନ୍ତି।
ସବୁଠୁ ବଡ଼ କଥା ହେଲା, ଗୋଟେ ସିମ୍ପଲ୍ କାହାଣୀ, ଯେଉଁଟାକି ଆମ ଘର ଭିତରର କାହାଣୀ, ଆମ ଲାଇଫ୍ର ଗୋଟେ ଏଇଟା ପାର୍ଟ। ଆମେ ଲାଇଫ୍ରେ ଯାହା ଭୋଗୁ ବା ଆମେ ଲାଇଫ୍ରେ ଯାହା ଦେଖୁ, ଯେଉଁମାନେ ଅନମ୍ୟାରିଡ୍ ସେଇଟା ତ କହିପାରିବେନି, ବଟ୍ ହଁ, ମ୍ୟାରିଡ୍ କପଲ୍ସ ମାନଙ୍କ ଲାଇଫ୍ର ଯାହା ବି କିଛି ପ୍ରୋବ୍ଲେମ୍ ଥାଏ, ତାର ସଲ୍ୟୁସନ୍ ସେମାନେ କେମିତି ବାହାର କରନ୍ତି, ସେଇଟା ହିଁ ଆପଣମାନଙ୍କୁ କହିବ ହ୍ୟାପି ଏଣ୍ଡିଂ, ଯେଉଁଟାକି ଆପଣ ଦେଖିପାରିବେ ଆପଣଙ୍କ OTT ପ୍ଲାଟଫର୍ମରେ, ଯାହାର ଅଭିନେତ୍ରୀ ଆମ ସହିତ ଆଜି ଉପସ୍ଥିତ ରହିବେ, ଯାହାଙ୍କ ସହିତ ଆମେ ବହୁତ ସାରା କଥା ହେବା, ଆପଣମାନେ ବି କଥା ହେଇପାରିବେ।
ବର୍ତ୍ତମାନ କିନ୍ତୁ ଆମ ସହିତ ଟେଲିଫୋନରେ ସିଏ ଅଛନ୍ତି।
ୟେସ୍, ତ ହ୍ୟାପି ଏଣ୍ଡିଂର ଯିଏକି ହ୍ୟାପି ଏଣ୍ଡିଂ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ଅଭିନେତା ଭାବରେ, ଏବଂ ଆପଣ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି।
ଖୁସିର ଛୁଙ୍କରେ ବର୍ତ୍ତମାନ ତାଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଏବଂ ଏବେ ଆଗରୁ ହିରୋଇନଙ୍କ ସହିତ ବହୁତ ରିଲ୍ସ କରୁଥିଲେ, ଏବେ ହିରୋଙ୍କ ସହିତ ମଧ୍ୟ ରିଲ୍ସ କରୁଛନ୍ତି। ସେ ରିଲ୍ସରେ ଭାରି ବ୍ୟସ୍ତ ହେଇଯାଇଛନ୍ତି ଆମ ପ୍ରିୟ ଅଭିନେତା ତୁଷାର, ଯିଏକି ଆମ ସହିତ ଟେଲିଫୋନରେ ଅଛନ୍ତି। ଆଉ ହ୍ୟାପି ଏଣ୍ଡିଂ ଏ ଯେଉଁ ଚଳଚ୍ଚିତ୍ରର ସେ ହେଉଛନ୍ତି ଅଭିନେତା ତଥା ନିର୍ଦ୍ଦେଶକ ମଧ୍ୟ। ଗୁଡ୍ ମର୍ଣ୍ଣିଂ ତୁଷାର ଭାଇ।
Yeah, good morning everyone. Good morning ଭାଇ, କେମିତି ଅଛନ୍ତି ସମସ୍ତେ?
ବହୁତ ବଢ଼ିଆ ଅଛୁ।
ଆମେ ତ ବହୁତ ବଢ଼ିଆ ଅଛୁ। ଆପଣଙ୍କ ନାଁଟା ଶୁଣିଲେ ହିଁ ଥଣ୍ଡା ଥଣ୍ଡା ଫିଲ୍ ହେଉଛି ନା?
Yes, Tushar.
Congratulation for Happy Ending.
Yeah, thank you, thank you so much.
ତ ଆଉ ଗୋଟେ ଆପଣଙ୍କର ଇନିଂସ, ଆପଣ ଏବେ ନିର୍ଦ୍ଦେଶନା ଭାର ସମ୍ଭାଳିଲେ।
Yes, direction.
ଆଗକୁ
କାରଣ କ'ଣ? ମାନେ ନିର୍ଦ୍ଦେଶନାର ପଇସା ଆଉ କାହାକୁ ଦେବାର ନାହିଁ, ନିଜେ ନେଇଯିବେ ସେ ପଇସା ଗୁଡ଼ା ନା କଣ?
ହଁ, ନାଇଁ, ଆକ୍ଚୁଆଲି ମୋର ବେସିକାଲି ମୋର ଫର୍ଷ୍ଟ ବ୍ୟାକଗ୍ରାଉଣ୍ଡ is direction, ଯେମିତି ଆପଣମାନେ ବି ଜାଣିଛନ୍ତି କି ଫର୍ଷ୍ଟ ମୋର ଡିରେକ୍ସନ ଆଉ editing is my first background. ତାପରେ ଆକ୍ଟିଂ ମୋର ଷ୍ଟାର୍ଟ ହେଲା। ଯେହେତୁ ହ୍ୟାପି ଏଣ୍ଡିଂ ପାଇଁ ଆମେ କାଷ୍ଟିଂ ଯେତେବେଳେ କରୁଥିଲୁ, ସେଇ ଟାଇମରେ ହିଁ ଆକ୍ଚୁଆଲି ଆମକୁ ଲାଗିଲା କି କାହାକୁ ନବା, କଣ କରିବା। ଦେନ୍ we decided କି ନୋ, ଆମେ ହିଁ କରିବା ନିଜେ ନିଜେ।
ଓକେ, ତୁଷାର, ଗୋଟେ ବହୁତ ବଡ଼ ଜିନିଷ ଦେଖିବାକୁ ପାଇଲୁ, ଭେରି ୟଙ୍ଗ ଟିମ୍, ମ୍ୟୁଜିକ୍ର ଭାର ମଧ୍ୟ ଏଥିରେ ବିଶ୍ୱଜିତ ସମ୍ଭାଳିଛନ୍ତି।
ବିଶ୍ୱଜିତ ସମ୍ଭାଳିଛନ୍ତି।
ହୁଁ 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 ହୁଁ
ସୋ ମାନେ ୟଙ୍ଗ ଟିମ୍ କିଛି ନୂଆ କରି ଦେଖାଇବା ପାଇଁ ଇଏ ଯୋଜନା କି?
ହଁ, ଆକ୍ଚୁଆଲି ଗୋଟେ ନୂଆ ଟିମ୍କୁ ନେଇକି ଗୋଟେ କାମ କରିବାର ଥିଲା, because ଯେତେବେଳେ ହ୍ୟାପି ଏଣ୍ଡିଂ ଆମେ ଷ୍ଟାର୍ଟ କରିଥିଲୁ, that was like before pandemic. ତ ସେଇ ଟାଇମରେ actually Yes.
Before pandemic? Okay, long time, long year ago.
Long time, ହଁ। ବଟ୍ ସେଥିରେ ପୁଣି କଣ ହେଲା, ଯେତେବେଳେ ଆମର ରିଲିଜ ପାଇଁ ଟାଇମ ଆସିଲା, ସେଇ ଟାଇମରେ ସବୁ ହଲ୍ସ ଗୁଡା ବି ବୁକ୍ ହେଇଯାଇଥିଲା, ବଟ୍ ପାଣ୍ଡେମିକ ପାଇଁ ପୁଣି ଆମେ ରିଲିଜ କରିପାରିନଥିଲୁ।
ତ ଇଟ୍ ଗେଟ୍ସ ଡିଲେ, ସେମିତି ହେଇ ହେଇ ହେଇକିନା ଆମର ଗଲା, ବଟ୍ ଫାଇନାଲି ଅବିକା କଞ୍ଚା ଲଙ୍କାରେ ଆମେ ରିଲିଜ କରିଛୁ ଆମ ଫିଲ୍ମ।
ସୋ ଏଥିରେ ଆମେ ପ୍ରିୟଙ୍କାକୁ ଦେଖୁଛୁ ଆପଣଙ୍କ ଅପୋଜିଟ୍ରେ, ଆଉ ସବୁ କିଏ କିଏ ଅଛନ୍ତି?
ଆଉ ସେଥିରେ ଅଛନ୍ତି ଆମର ମାନସ ମହାପାତ୍ର ଅଛନ୍ତି, ଲିପିକା ପରିଡ଼ା ଅଛନ୍ତି, ଶାଶ୍ୱତ ଯିଏକି ଆମର ଇଏ ଷ୍ଟୋରିର ରାଇଟର, ଯିଏ ଷ୍ଟୋରି ଲେଖିଛନ୍ତି ସିଏ, ଆଉ ମାନେ ସିଏ ବି ଏଥିରେ ଆକ୍ଟ ବି କରିଛନ୍ତି ତା ସହିତ, ମାନେ ଆମ ରାଇଟିଂ କରିବା ସହିତ ଆଉ ଆସିଷ୍ଟ ବି କରୁଥିଲେ ମଧ୍ୟ ସେ ମତେ ଆଜ ଏ ଆସିଷ୍ଟାଣ୍ଟ ଡିରେକ୍ଟର।
ବାह ବାह, ଚମତ୍କାର।
ବହୁତ ସୁନ୍ଦର।
ଆଉ ତାପରେ ପିଣ୍ଟୁ ଭାଇ ବି ଅଛନ୍ତି ସେଥିରେ, ଗୋଟେ ଗୀତରେ କ୍ୟାମିଓ ତାଙ୍କର ଅଛି, ପପି ସନ୍ତୁକା ଭାଇ ଅଛନ୍ତି।
ଆଚ୍ଛା, ପିଣ୍ଟୁ ଭାଇ ଚାଲିଗଲେ। ପିଣ୍ଟୁ ଭାଇଙ୍କ ସହିତ, ଗୋଟେ ସିନିୟର ଆକ୍ଟରଙ୍କ ସହିତ କାମ କରିବାର ସେ ଏକ୍ସପିରିଏନ୍ସ ଆପଣଙ୍କ ସହିତ କେମିତି ରହିଲା?
ହଁ, ଏଟା ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆମେ ସେ ଯେମିତି ତାଙ୍କର ସବୁ କାମ ଗୁଡା ଭେରି ପ୍ରଫେସନାଲ। ଆମେ ସେ ଗୀତ ଯେତେବେଳେ ସୁଟ୍ କରିବାକୁ ଯାଇଥିଲୁ, ଗୋଟେ ଆଉଟଡୋରରେ ଆମେ ସୁଟ୍ କରିଥିଲୁ, ସେଇଟା ମୋର ମନେ ଅଛି। ବହୁତ ଗରମ ହଉଥିଲା ଆକ୍ଚୁଆଲି, ଖରା ଦିନ ଥିଲା। ତ ହି ୱାଜ ଲାଇକ୍ କି ଯାହା ବି କରିବା ଗୋଟେ ଗୋଟେ ଟେକ୍ରେ କରିବା, ସାରିଦେବା। ଆଉ ଆମେ ଭାବୁଥିଲୁ ଏ କେମିତି ସାରିବେ, ହେଇପାରିବନି ବୋଧେ। ବଟ୍ ସେ ଗୀତ ବି ଆଗରୁ ଶୁଣି ନଥିଲେ। ଆମେ ତାଙ୍କୁ ସେଇଠି ଗୀତ ଶୁଣେଇଲୁ ଆଉ ସେ ଥରେ ଶୁଣିକି ସେଇଠି ଲିପସିଙ୍ଗ ସହିତ ତାଙ୍କ ପରଫର୍ମାନ୍ସ ଦେଇଥିଲେ ଗୋଟେ take. So that was like hats off.
क्या बात!
Experience matters.
Yes.
And
କ'ଣ ଏକ୍ସପେକ୍ଟେସନ ଆପଣ ରଖିଛନ୍ତି, କେତେ ଭଲ ପାଇବା, because ଏଇଟା ନ୍ୟୁ ଏଜ୍ର ଯୋଉ ଗୋଟେ
ବର୍ତ୍ତମାନ ଆମ ଜେନେରେସନର ସିନେମା।
ହଁ।
ୟେସ୍, ଏଇଟା ଗୋଟେ ଡିଫରେଣ୍ଟ ସିନେମା ଯୋଉଟା କି ଆକ୍ଚୁଆଲି ଆମେ ଯେତେବେଳେ ପ୍ଲାନ୍ କରିଥିଲୁ ଷ୍ଟୋରି, ଆକ୍ଚୁଆଲି ଆମେ ସେଇଆ ପ୍ଲାନ୍ କରିଛୁ ଯେମିତି ସବୁ ଷ୍ଟୋରିଟା ଆମର ଯେତେବେଳେ ଯାହା ବି ଆମେ ଶୁଣୁ କି ଆମେ ଯୋଉ ଫିଲ୍ମ ବି ଦେଖୁ, ସବୁ ଫିଲ୍ମର ଗୋଟେ ମାନେ ହ୍ୟାପି ଏଣ୍ଡିଙ୍ଗ ହେଇଯାଏ। ତ ହ୍ୟାପି ଏଣ୍ଡିଙ୍ଗ ହେଲା ପରେ କି କୋଉ କାହାଣୀର ବି ଏଣ୍ଡିଙ୍ଗ ହେଇଯାଏ, ସେଇଠି ସବୁ ଷ୍ଟୋରି ବନ୍ଦ କରିଦିଅନ୍ତି, ସେଇଠି ସରିଯାଏ। କିନ୍ତୁ ଆମର ଯୋଉ ଷ୍ଟୋରିଟା ହଉଛି, ଏଇଟା ହଉଛି ହ୍ୟାପି ଏଣ୍ଡିଙ୍ଗ ର ପରର କାହାଣୀ। ତାପରେ କଣ ସବୁ ଘଟଣା ଘଟେ, ଯେତେବେଳେ ସବୁ ମିଶିଯାଆନ୍ତି, ଦେଖା ହେଇଯାଆନ୍ତି, ସବୁ ହ୍ୟାପିନେସ୍ ପାଇଯାଆନ୍ତି, ତାପରେ ଯୋଉ ଘଟଣା ଗୁଡା ଘଟେ, ସେଇଟା ହଉଛି ଆମର ଷ୍ଟୋରି ଆକ୍ଚୁଆଲି।
Okay, great. ତେବେ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଯେତେ ପର୍ସନାଲି ଜାଣିଛି, Tushar is a very good graphic designer and animation ମଧ୍ୟ ଜାଣିଛନ୍ତି। ତ ୟା ଭିତରେ ସେସବୁ ଗିମିକ୍ସ ମଧ୍ୟ ରଖିବାକୁ ଚେଷ୍ଟା କରିଛନ୍ତି ନା ନାଇଁ?
ହଁ, ଏକ୍ଜାକ୍ଟଲି, ସେଇଟା କେମିତି ରହିବନି? ଅବଭିୟସଲି ଆପଣ ତ ଟ୍ରେଲରରେ ବି ଦେଖିଥିବେ ସେ ସବୁ ଅଛି ଯୋଉଠି ସେ ନିଆଁ ଲଗାଉଛନ୍ତି।
ଗୀତରେ ବି ଆମେ ଟିକେ ଦେଖିଲୁ, ଆମେ ଗିଟାର ବଜାଉଛନ୍ତି ସେଥିରେ।
ହଁ।
ସୋ ଆଚ୍ଛା, ୟା ପରେ ଆଉ କିଛି ସିନେମା ନା ଏବେ ଫୁଲ୍ ଫ୍ଲେଜେଡ୍ ଆକ୍ଟିଂରେ ବହୁତ ବ୍ୟସ୍ତ ହେଇଯାଇଛନ୍ତି ତୁଷାର?
ହଁ, ଆକ୍ଚୁଆଲି ଆଉ ଗୋଟେ ଅବି ଅପକମିଂ ଫିଲ୍ମ ତ ଅଛି ଗୋଟେ ଆମର, ମାନେ same team, we are coming with a new film also. ଆଉ ସିରିଏଲ ତ ଚାଲିଛି, ସେଥିରେ ବି ଅବିକା ଟାଇମ ସବୁଆଡୁ ମ୍ୟାନେଜ କରି କରି
କରି କରି କରି କରି କରି ଦେଇକି ଏତେ କଥା କରୁଛନ୍ତି, I don't know କେମିତି ମ୍ୟାନେଜ କରୁଛନ୍ତି।
ତୁଷାର ଏବେ ରିଲ୍ସରେ ଭାରି ବ୍ୟସ୍ତ ହେଇଯାଇଛନ୍ତି।
ହଁ, ରିଲ୍ସରେ ବ୍ୟସ୍ତ ହେଇଯାଇଛୁ ଇନ ଦ ସେନ୍ସ ମାନେ ଆକ୍ଚୁଆଲି ଆମକୁ ଟିକେ
ମାନେ ନଥିଲେ, ଏବେ ଦେଖାଯାଉଛି ତୁଷାର ଏବେ ପୁରାପୁରି ରିଲ୍ସରେ, ମାନେ ହିରୋଇନ ମାନେ ବେଶୀ ଆଙ୍ଗୁଠିରେ ନଚଉଛନ୍ତି ନା ଆପଣଙ୍କୁ?
ହଁ, ସେଇଟା ହିଁ ହୁଏ। जब इंसान प्यार में होता है तो वो कुछ भी करता है, उसे नाचना भी आ जाता है।
और उसे नचाना भी आता है।
उसे नचाना भी आता है।
ସो
ଯେହେତୁ ସବୁବେଳେ ରିଲ୍ସ ବନଉଥିଲେ ବୋଲି ତ ଆମକୁ ବି ସେ ଡାକନ୍ତି କି ଆସ ସମସ୍ତେ ରିଲ୍ସ ବନେଇବା।
ତ ତୁଷାର, ଦର୍ଶକମାନଙ୍କୁ କେମିତି କ'ଣ କହିବେ, କେମିତି ଦେଖିପାରିବେ ଏବଂ କ'ଣ ତାଙ୍କ ପାଇଁ ଏ ସିନେମାଟି କେମିତି ପହଞ୍ଚି ପାରିବ?
ଅଡିଏନ୍ସ ମାନଙ୍କୁ ମୁଁ ଏହା କହିବି କି because ଏଇଟା ଗୋଟେ ନ୍ୟୁ ଜେନେରେସନର ଷ୍ଟୋରି ଯୋଉଟା କି ବହୁତ ଡିଫରେଣ୍ଟ, ମାନେ ଆମେ ସେଟାକୁ ବନେଇଛୁ, ମେକିଂ ଷ୍ଟାଇଲଟା ବି ଗୋଟେ ପୁରା ଡିଫରେଣ୍ଟ ଆମେ ତାକୁ ରଖିଛୁ। ତ ଯେହେତୁ ମାନେ ସବୁ ଜିନିଷ ୟଙ୍ଗଷ୍ଟର୍ସ ମାନଙ୍କୁ ମାନେ ଆଟ୍ରାକ୍ଟ କରିବ ଯୋଉ ଜିନିଷ ସେଇଟା। ଆଉ ତାପରେ ଆମ ଷ୍ଟୋରିର ଆଉ ଗୋଟେ ଜିନିଷଟା ଅଛି କି ଏଥିରେ କେମିତି ମାନେ ଆମେ ଆମ ଲଭ୍ ରିଲେସନକୁ ନେଇକି ଯେତେବେଳେ ଆମେ ରିଲେସନରେ ଥାଉ, ଆମେ କେମିତି ସେ ଜିନିଷଟାକୁ ଇଗ୍ନୋର କରୁ, ତ ସେଇ ଜିନିଷର ଗୋଟେ ଭଲ ମେସେଜଟା ଅଛି ଯୋଉଟା କି ଅଡିଏନ୍ସ ମାନଙ୍କୁ ଆକ୍ଚୁଆଲି ନିହାତି ଦେଖିବା ବି ଦରକାର। ଆଉ ଏଇଟା ଆମର ତ କଞ୍ଚା ଲଙ୍କାରେ ଅବିକା ଷ୍ଟ୍ରିମ୍ ହଉଛି, ତ ସେମାନେ ଦେଖିପାରିବେ ଯଦି ସେଇଠି ହିଁ ଦେଖିପାରିବେ। Other platforms is not available.
Okay.
And I wish-
କେତୋଟି ଗୀତ ରଖିଛନ୍ତି?
ଆଜ୍ଞା?
ଗୀତ କେତୋଟି ରଖିଛନ୍ତି ଏ ସିନେମାରେ?
ଏଥିରେ ଆକ୍ଚୁଆଲି ଟୋଟାଲ ଚାରିଟା ଗୀତ ଅଛି। ମେନ୍ ତିନିଟା ସଙ୍ଗ ଅଛି ଆଉ ଗୋଟେ ରୋମାଣ୍ଟିକ ସଙ୍ଗ ର ଗୋଟେ ସାଇଡ ଭର୍ସନଟା ଅଛି।
ଓକେ।
ଓକେ, ତ ବିଶ୍ୱଜିତଙ୍କର ତ ଗୀତ ଆମେ ଶୁଣିଲୁ, ବହୁତ ଭଲ ହେଇଛି। ତ ଆଉ କିଏ କିଏ ସିଙ୍ଗର୍ସ ମାନେ ଅଛନ୍ତି?
ହଁ, ସିଙ୍ଗର ଏଥିରେ ବିଶ୍ୱଜିତ ଅଛନ୍ତି, ସୁମନ ଅଛନ୍ତି, ଅବିନାଶ ଜେନା ଅଛନ୍ତି, ତାପରେ ଅନୁରାଧା ଅଛନ୍ତି, ଆଉ କୁମାର ଦେବାନନ୍ଦ ଗୋଟେ ଗୀତ ଗାଇଛନ୍ତି।
ତ ପୁରା ସବୁ ମାନେ ପୁରା ଫ୍ରେଶ ଭଏସ ସବୁ ଆମେ ଶୁଣିପାରିବୁ ଏଥିରେ।
ୟେସ୍, ସମସ୍ତେ ପୁରା ଫ୍ରେଶ।
ଓକେ।
ତ I think A fresh content ସହିତ ଆପଣ ଲୋକମାନଙ୍କର ବହୁତ ସାରା ଭଲ ପାଇବା ପାଆନ୍ତୁ, ଅଡ଼ିଏନ୍ସ ମାନଙ୍କର, ପବ୍ଲିକଙ୍କର, ଆଣ୍ଡ ଏମିତି ହିଁ ନ୍ୟୁ ନ୍ୟୁ ଷ୍ଟୋରି ଆଣନ୍ତୁ ଆଣ୍ଡ ଆପଣଙ୍କର ବି ସବୁ ଏଣ୍ଡିଂ ହ୍ୟାପି ହିଁ ହଉ।
ଲାଇଫ୍ରେ ବହୁତ ସାରା ଗୋଲ୍ସକୁ ଆପଣ ଆଚିଭ୍ କରନ୍ତୁ। Thank you Tushar, ଫୋନ୍ରେ ରହିଲେ ଏବଂ all the best for the Happy Ending cinema. Thank you.
Thank you so much.
Thank you so much. So ଟେଲିଫୋନ୍ରେ ଆମ ସହିତ ଥିଲେ ଅଭିନେତା ତଥା ନିର୍ଦ୍ଦେଶକ, ଏବେ ଯୋଡ଼ିବାକୁ ପଡୁଛି, ଅଭିନେତା ନିର୍ଦ୍ଦେଶକ ତୁଷାର ସିହ୍ନା, ଯାହାକୁ ଆପଣମାନେ ଦେଖୁଛନ୍ତି ଖୁସିର ଛୁଙ୍କରେ ଏବଂ ସେ ନୂଆ ସିନେମାଟି ନେଇ ଆସୁଛନ୍ତି ହ୍ୟାପି ଏଣ୍ଡିଂ,
ଯେଉଁଟାକି ଆପଣ ଦେଖିପାରିବେ OTT ପ୍ଲାଟଫର୍ମରେ। ଆଜି ଆମେ କଥା ହେଉଛେ ହ୍ୟାପି ଏଣ୍ଡିଂ ବିଷୟରେ। ୟେସ୍, ଲାଇଫ୍ରେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ଆମ ପ୍ରୋବ୍ଲେମର ଏଣ୍ଡ ସବୁବେଳେ ହ୍ୟାପି ଏଣ୍ଡିଂ ହିଁ ହଉ।
ସୋ ଏ ହ୍ୟାପି ଏଣ୍ଡିଂଟିକୁ ତ ଆପଣମାନେ ଦେଖିବେ, ତା ସହିତ ପିହୁ ମହାପାତ୍ର, ଯାହାକୁ ଆପଣମାନେ ଢେର ଭଲ ପାଇବା ଦେଉଛନ୍ତି ଏବଂ ଢେର ସାରା ସମ୍ମାନ ମଧ୍ୟ କରୁଛନ୍ତି, ତାଙ୍କୁ ବିଭିନ୍ନ ଚରିତ୍ରରେ ମଧ୍ୟ ଦେଖିଛନ୍ତି ଆଉ ଏ ଚରିତ୍ରକୁ ନେଇ ମଧ୍ୟ ଆପଣମାନେ ବହୁତ ଆଶାବାଦୀ ଅଛନ୍ତି। ତ ଯଦି ପ୍ରିୟଙ୍କାଙ୍କ ପାଇଁ, ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ରଙ୍କ ପାଇଁ କିଛି ବି ପ୍ରଶ୍ନ ଥାଏ, ତାହେଲେ ଆପଣମାନେ ମଧ୍ୟ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦେଇପାରିବେ। ସୋ କିଛି ସମୟ ଭିତରେ ସେ ଆସି ଆମ ପାଖରେ ପହଞ୍ଚନ୍ତି ଏବଂ ଆମେ ତାଙ୍କ ସହିତ କଥା ହେବୁ।
ଆପଣ ତାଙ୍କୁ ଅଲରେଡି ସିରିଏଲ ଦେଖିଛନ୍ତି, ସିନେମାରେ ଦେଖିଛନ୍ତି,
ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟର ୱିନର ଭାବରେ ମଧ୍ୟ ଦେଖିଛନ୍ତି, ଢେର ଭଲ ପାଇବା ଦେଇଛନ୍ତି।
ଭଏସ୍ ଓଭର ଆର୍ଟିଷ୍ଟ ଭାବରେ ଦେଖିଛନ୍ତି ଆଣ୍ଡ ସେ ଯେତେବେଳେ କୌଣସି ଆପଣ ଫୋନ୍ କରନ୍ତି, ଯେତେବେଳେ ବହୁତ ଭାଇରାଲ ହେଇଥିଲା ତାଙ୍କର ଭଏସ୍ ଓଭର ଆର୍ଟିଷ୍ଟ ଭାବରେ କାମ କରନ୍ତି। ବହୁତ ସାରା ଜାଗାରେ ସେ ନିଜର ଟ୍ୟାଲେଣ୍ଟ ଦେଖେଇ ସାରିଛନ୍ତି। ସୋ ଅଲ୍ ଇନ୍ ୱାନ୍ କହିବାକୁ ଗଲେ ସେ ଆକ୍ଚୁଆଲି ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ ଝିଅ।
ବିଲକୁଲ, ଅନେକ ଝଡ଼ଝଞ୍ଝାକୁ ସହିବାକୁ ପଡ଼େ ଏବଂ ଅନେକ ଝଡ଼ଝଞ୍ଝା ଭିତରେ ସିଏ କିନ୍ତୁ ତାଙ୍କ ରିଲ୍ସ ବନେଇବା କେବେ ବି ଭୁଲନ୍ତି ନାହିଁ। ସେ ରିଲ୍ସ ଭିତରେ ଆପଣମାନଙ୍କୁ କିଛି ମେସେଜ ଦେବା ପାଇଁ ମଧ୍ୟ ସବୁବେଳେ ଚେଷ୍ଟା କରିଥାନ୍ତି। ସୋ ସେ ଯେଉଁ ରିଲ୍ସ ଗୁଡ଼ିକ କରନ୍ତି ନା, ସେ ରିଲ୍ସର କିଛି ମିଠା କଥା ଗୁଡ଼ାକ ଆମ ପାଖରେ ଅଛି।
ଚାଲ ଟିକେ ନଜର ପକାଇବା।
ଆମ ଓଡ଼ିଶାରେ ନା ଭୁଲଟା ସେତେବେଳେ ଭୁଲ ଯେତେବେଳେ ଜଣେ ଇଂଲିଶରେ ଭୁଲ କରିଥିବ, କିନ୍ତୁ ଯଦି ସେ ଓଡ଼ିଆରେ ଭୁଲ କରେ, then that swag bro, swag. ତାକୁ ଓଡ଼ିଆ ଠିକ୍ ସେ କହି ଆସିନି ତ, because ସେ ଇଂଲିଶରେ ପୁରା ଜନ୍ମ ଜନ୍ମ whatever ହେଇଛି ତ ସେଇଥିପାଇଁକା। କିନ୍ତୁ ସିଏ ଯଦି ଇଂଲିଶରେ ଭୁଲ କହିଲା, ତାହେଲେ ସେଟା ଭୁଲ। ଦେଖୁନ କହୁଛି କେମିତି ଇଂଲିଶ କହୁଛି, ଦେଖୁନ ତାକୁ ଇଂଲିଶ ଆସୁନି। କିନ୍ତୁ ଓଡ଼ିଆ ଆସୁନିଟା ଓଡ଼ିଆ ଆସୁନି ନୁହଁ। ଓଡ଼ିଆ ଆସୁନି ମାନେ ସେଟା ଷ୍ଟାଇଲ୍, କିନ୍ତୁ ଇଂଲିଶ ଆସୁନି ମାନେ ସେ ଗଧ, ମୂର୍ଖ, ତାକୁ ତ ଏ ସମାଜରେ ବଞ୍ଚିବାର କୌଣସି ହକ୍ ନାହିଁ ନା। ତିନିଟା ଜିନିଷ ମୋ ବୟଫ୍ରେଣ୍ଡକୁ ଜମା ବି ଭଲ ଲାଗେନି: ମୁଁ, ମୋ କଥାବାର୍ତ୍ତା ଆଉ ମୋ ବିହେଭିୟର। ତିନିଟା ଜିନିଷ ଯାହା ଉପରେ ତାକୁ ବହୁତ ରାଗ ଆସେ: ମୋ ଡ୍ରେସେସ୍, ମୋ ମେକଅପ୍ ଆଉ ମୋ ପର୍ସନାଲିଟି। ତିନିଟା ଜିନିଷ ତାକୁ ବହୁତ ଭଲ ଲାଗେ: ଅନ୍ୟର ଗର୍ଲଫ୍ରେଣ୍ଡ, ଅନ୍ୟର ଗର୍ଲଫ୍ରେଣ୍ଡର ବିହେଭିୟର ଆଉ ଅନ୍ୟର ଗର୍ଲଫ୍ରେଣ୍ଡର ଡ୍ରେସେସ୍। ତିନିଟା ଜିନିଷ ତାକୁ ମୋ ପାଇଁ ଆଟ୍ରାକ୍ଟ କରିଥିଲା। କିଛି ନୁହଁ, ମୋର ନୋ ମେକଅପ୍ ଫେସ୍ ସାଙ୍ଗରେ ମୋର ଅସଜଡ଼ା ଚୁଟି, ଆଉ ଥର୍ଡ଼ ବହୁତ ଦୟାରେ ଷ୍ଟିଲ୍ ଅନ୍ ଡାଉଟ୍, ସେ ଏବେ ବି ଜାଣିନି ଯେ ସେ ମୋ ପାଇଁ ଆଟ୍ରାକ୍ଟେଡ୍ କି ନାହିଁ। It's okay. ଯଦି ଆପଣଙ୍କ ବୟଫ୍ରେଣ୍ଡ ବି ସେମ୍ ହିଁ କହୁଛି ଆଣ୍ଡ ସେମ୍ ଫିଲ୍ କରୁଛି ନା, comment down below, comment down below. Boyfriend ମାନଙ୍କର କିଛି ବି କରିହେବନି। ସକାଳୁ ସକାଳୁ ସୁଟିଂ ଯିବା ପାଇଁ ଜମା ଇଚ୍ଛା ହଉନି। Thank you, thank you, thank you so much, thank you. ପାଣି ପିଇବ ତ ସୋମୁଙ୍କ ଘରେ ପିଇବ। ଏତେ ଟେଷ୍ଟି ପାଣି ନା ମୁଁ ଜୀବନରେ ପିଇନି କୋଉଠି। ଲାଗୁଛି ନା, ଆକ୍ଚୁଆଲି ରାତି ସାରା ଶୋଇନି ନା, ସେଇଥିପାଇଁ। ମାମା, ଆପଣ ଖାଇଲେଣି ନା? ସୋମୁ, ଓ ସରି ସରି ସରି, ମିସେସ୍ ସୋମୁ, ଓକେ ନା? କୋଉଠି କାଇଁ ଦାଗ ହିକି ନା? ଆଉ କଣ ଗୋଟେ ମତେ ଗୋଟେ ଅଭଦ୍ର ଭଳିଆ କଥା କହିଲା ବେଳେ ଭଲ ଲାଗେନି। ଆଉ କଣ, ସେମିତି କିଛି ନାହିଁ, ରେଷ୍ଟ୍ରିକ୍ସନ୍ସ କିଛି ନାହିଁ। କି କଥା କହୁଛନ୍ତି, ସୁଟିଂ ପାଇଁ କାଇଁ ପରମିଶନ ମିଳିବନି ଯେ? ଅଣ୍ଡରଷ୍ଟାଣ୍ଡିଂ ହଜବେଣ୍ଡ ମୋର, ବେବିଟା ମୋର, ଗୁଗୁ ବାବା ତ ଗୋଟେ। ସବୁ ନା ମତେ ସୋମୁ ଗିଫ୍ଟ କରିଛନ୍ତି। ଫୋର୍ଥ ନାଇଟ୍ରେ ବ୍ରିଟିଶ ଭର୍ଜିନ୍ ଆଇଲାଣ୍ଡ ଯିବୁ। You know କେତେ ଏକ୍ସପେନ୍ସିଭ ସେ ଜାଗାଟା? ବାପରେ, ସେଠି ତ ହନିମୁନ ଡେଷ୍ଟିନେସନ। ଆଜି ପର୍ଯ୍ୟନ୍ତ ବି ଆମ ଇଣ୍ଡଷ୍ଟ୍ରିର କୋଉ ସେଲିବ୍ରିଟି କରିନାହାନ୍ତି। ସୋମୁ's ୱାଇଫ ସ୍ପିକିଂ। ଆଡୁ ସାଡୁ କଣ ପଚାରୁଛ? ଫୋର୍ଥ ନାଇଟ୍ରେ ସମସ୍ତଙ୍କର ଯାହା ହେଲା, ମୋର ବି ସେଇଆ ହେଲା। ଓ ବେଡରେ ତ କିଛି ନାହିଁ, କ୍ୟୁଟଟା ଭଲ ଲାଗୁନି।
ୟେସ୍, ଏମିତି ମଜା ମସ୍ତି ବାଲା ଭିଡ଼ିଓ ବନାନ୍ତି ଏବଂ ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ କରନ୍ତି ଆମ ପ୍ରିୟ ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର
ଉର୍ଫ ପିହୁ, ଯାହାଙ୍କର ସହିତ ଆମେ କଥାବାର୍ତ୍ତା ନିଶ୍ଚୟ ଆଗକୁ ଜାରି ରଖିବା। ଏବଂ ସବୁଠୁ ବଡ଼ କଥା ହେଲା, ସବୁଥିରେ ସେ ନିଜକୁ ଇନଭଲ୍ଭ କରନ୍ତି, ଏନ୍ଜୟ କରନ୍ତି ତାଙ୍କ କାମକୁ।
ଏନ୍ଜୟ କରିବା ସହ ରାତି 2ଟା ବେଳେ ନିଜ ବିଲେଇକୁ ମଧ୍ୟ କମ୍ପ୍ଲେନ୍ କରନ୍ତି। ହଁ, ସେ କମ୍ପ୍ଲେନ୍ କେତେବେଳେ ଫ୍ୟାମିଲି ବିଷୟରେ ଥାଏ, ତ କେତେବେଳେ ବୟଫ୍ରେଣ୍ଡ ବିଷୟରେ ଥାଏ, ବା କେତେବେଳେ ସୁଟିଂ ସେଟ୍ର ସେ ନୋକଝୋକ ବିଷୟରେ ଥାଏ, କାରଣ କଥାକୁ ସେୟାର କରିବା ପାଇଁ ସେ ଭାରି ଭଲ ପାଆନ୍ତି।
ହଁ, ବଟ୍ ଗୋଟେ କଥା, ସେଠି କ୍ୟାଟ୍ ଫାଇଟ୍ ହୁଏନି।
ହଁ, ସେଠି କ୍ୟାଟ୍ ଫାଇଟ୍ ହୁଏନି, କାରଣ ତାଙ୍କ ପାଖରେ ଦୁଇଟା କ୍ୟାଟ୍ ବି ଅଛନ୍ତି, ବାର୍ବି ଆଉ ବିୟର। ସେଇ ଦୁଇଟାକୁ ଧରି ମଧ୍ୟ ସେ ଭାରି ଗେଲ କରନ୍ତି।
ଆପଣଙ୍କର ପ୍ରିୟ ଅଭିନେତ୍ରୀ ପ୍ରିୟଙ୍କା ଆମ ସହିତ ଆସି ପହଞ୍ଚି ସାରିଛନ୍ତି।
ସୋ ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର ଉର୍ଫ ପିହୁ ମହାପାତ୍ର। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ।
ଇଏ ଯୋଉ ମାନେ ନ୍ୟୁମରୋଲୋଜି ଉପରେ ଭାରି ବିଶ୍ୱାସ କି?
ଆପଣ କେମିତି ଜାଣିଲେ ନ୍ୟୁମରୋଲୋଜି?
କାହିଁକିନା ମୁଦି ପିନ୍ଧା ହେଇଛି, ଏତେ ସାରା ମୁଦି ପିନ୍ଧା ହେଇଛି, ସେଠି ଗୋଟେ ବନ୍ଧା ହେଇଛି।
ତ ମତେ ମୋର କୁଣ୍ଡଲିରେ ଏଇ ଇଣ୍ଡଷ୍ଟ୍ରି ପାଇଁ ନାହିଁ, ଏ ଇଣ୍ଡଷ୍ଟ୍ରି ପାଇଁ ଦେଖଉନି।
ବଟ୍ ଇଣ୍ଡଷ୍ଟ୍ରି ତ ରାଜ କରୁଛ ୟାର।
ସିଭିଲ ସର୍ଭିସ ପାଇଁକା ସେପଟ ଫିଲ୍ଡରେ ମୋର ଦେଖାଏ। ତ ମତେ ନା ବହୁତ, ମୁଁ ଗୋଟେ ଇନସିକ୍योर ନେଇକି, ମାନେ ହବନି କି ହବନି କି, ତ କୋଉ ବି କାରଣ, ମାନେ କୋଉ ବି ରିଜନରୁ ମୁଁ ନା ଚାନ୍ସ ନେବାକୁ ଚାହୁଁନଥିଲି ତ।
ଆଚ୍ଛା, ଯଦି ସିଭିଲ ସର୍ଭିସ ହେଇଗଲା ଭଲ କଥା। ଚାହାନ୍ତିନି? କେବେ ବି ଚାହିଁନାହାନ୍ତି ହେଇଯାଉ ବୋଲି?
କେବେ ବି ଆକ୍ଚୁଆଲିରେ ମୁଁ ଟ୍ରାଏ କରିନି, ଟ୍ରଷ୍ଟ ମି। ମୁଁ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି, ବଟ୍ କେବେ ଟ୍ରାଏ କରିନି।
ଷ୍ଟୁଡେଣ୍ଟ ଥିଲି?
ଥିଲି ମାନେ ଅଛି।
Still you are Still you are in Continuing your study.
ହଁ, I'm pursuing. ହଁ, ଆକ୍ଚୁଆଲି ମୋର ଏବେ ମାଷ୍ଟର୍ସ ଚାଲିଛି। ତ ମାନେ କହିଲି କି, ବଟ୍ you know ଏଇ ଜିନିଷଟାକୁ ପ୍ରାୟୋରିଟି ଦେଇ ଦେଇ, ମାନେ ଇଣ୍ଡଷ୍ଟ୍ରିକୁ ପ୍ରାୟୋରିଟି ଦେଇ ଦେଇ, ମାନେ ମୁଁ ସେ କଥା କହିଲି। ତ ମୁଁ ଅଲଗା କୋଉ ଲାଇନରେ ଟ୍ରାଏ କରିନି, ଜବ୍ ଛାଡ଼ିକି ଆସିକି ଇଣ୍ଡଷ୍ଟ୍ରିରେ।
Congratulation for happy ending.
Thanks.
ଗୋଟେ ପରେ ଗୋଟେ ମାନେ ରିଲ୍ସ ପରେ ପରେ ସିନେମା, ସିରିଏଲ, ଏଇ ସବୁ ଉପରେ ପୁରାପୁରି ଏତେ ଦମ ଦେଇକି ଆପଣ କାମ କରୁଛନ୍ତି, ଟାଇମ୍ କେମିତି ଆଡଜଷ୍ଟ କରୁଛ ୟାର?
ମୁଁ ସତ କଥା କହୁଛି, ମୁଁ ଭଗବାନଙ୍କୁ ଡାକେ ଯେ ଭଗବାନ ମୋ ପାଇଁ 48 ଘଣ୍ଟା କରିଦିଅନ୍ତୁ ଦିନଟା, ମୁଁ ଅଧିକରୁ ଅଧିକ କାମ କରିବି। ତ ମ୍ୟାନେଜ କରିଦିଏ ମୁଁ, କାହିଁକି ନା ଆମେ ଯଦି ସକାଳୁ ଜଲ୍ଦି ଉଠିବା ଆଣ୍ଡ ରାତିରେ ଜଲ୍ଦି ଶୋଇବା, it's ଅ ପ୍ରାକ୍ଟିସ୍। ତ ସେଇ ସବୁ ବିଷୟ ସକାଳୁ ହଁ, ଜଲ୍ଦି ଶୁଏ।
ଜଲ୍ଦି ଶୁଅ? ବଟ୍ ରାତି 2ଟା ବେଳେ ତମ ବିଲେଇକୁ କମ୍ପ୍ଲେନ୍ କର?
କେବେ କେମିତି।
ଯୋଉଦିନ ସୁଟିଂ ଲେଟ୍ରେ ଆସେ।
ଯୋଉଦିନ ବହୁତ ଇରିଟେଟ୍ ହେଇଥାଏ ନା, ଯୋଉଦିନ ଆକ୍ଚୁଆଲି ଯୋଉଦିନ ଦିନ ସାରା କିଛି କାମ ନ କରିଥାଏ, ମୋତେ ସେଦିନ ରାତିରେ ନିଦ ଆସେନି। ତ ସେମିତି ବହୁତ ରେୟାର ହୁଏ, ତ ସେଇଦିନ ମୁଁ ବିଲେଇକୁ କମ୍ପ୍ଲେନ୍ କରେ।
ତାହେଲେ କୋଭିଡରେ ବୋଧେ ଶୁଆ ହଉନଥିବ?
କୋଭିଡରେ ମୁଁ କାମ ହିଁ କରିଛି, କୋଭିଡରେ ମୁଁ ବସିଥିଲି କୋଉଠି?
ତ ଇଏ ବି କୋଭିଡ ପୂର୍ବର କାମ ଆପଣଙ୍କ ହ୍ୟାପି ଏଣ୍ଡିଂ?
ହଁ, ଏଇଟା କୋଭିଡ।
ଟିକେ ଲମ୍ବା ଗ୍ୟାପ୍ ହେଇଗଲା।
ବହୁତ ଗ୍ୟାପ୍ ହେଇଗଲା।
ବହୁତ ଗ୍ୟାପ୍ ହେଇଗଲା, କାହିଁକି ନା ଆମେ ମାନେ ରିଲିଜ କରିପାରୁନଥିଲୁ। ଯୋଉ କହନ୍ତି ନା, ଗୋଟେ ଜିନିଷ ଟିକେ ଡିଲେ ହେଇଗଲେ ଡିଲେ ହେଇ ହିଁ ଯାଏ। ସୋ ଏତେ ଗ୍ୟାପ୍ ପରେ ଫାଇନାଲି ରିଲିଜ ହେଇଛି।
ଏଠି ଆପଣଙ୍କୁ ଡିଫରେଣ୍ଟ ସେଟ୍ର କାମ ଆମେ ଦେଖିବାକୁ ପାଇଲୁ। ଏଠି କାନ୍ଦୁଛନ୍ତି, ହସୁଛନ୍ତି, ନାଚୁଛନ୍ତି, ସବୁ ପ୍ରକାର।
ଗୋଟେ ଆଜିକାଲିର ହଜବେଣ୍ଡ ୱାଇଫଙ୍କର ଭିତରେ ଯାହା ଗୋଟେ ଚାଲେ, ଦି ଜଣ Well establish ଥିବେ ଆଣ୍ଡ ତାଙ୍କ ଭିତରେ ଗୋଟେ କୋଅର୍ଡିନେସନ ବସୁନଥିବ।
ଯାହା ଗୋଟେ ଚାଲେ, exactly. ଦିଦି, ସରି, ଏଇଟା ତ କହିବା କଥା ନୁହଁ। ଏଇଟା ଆଜିକାଲିର ହଜବେଣ୍ଡ ୱାଇଫଙ୍କ କଥା ନୁହଁ। ଆଜିକାଲିର ହଜବେଣ୍ଡ ୱାଇଫଙ୍କ କଥା ବାହାରକୁ ଆସିଯାଉଛି, ଆଗରୁ ଆସୁନଥିଲା। କିନ୍ତୁ ଏଇଟା ଆମ ଭଗବାନ, ଲକ୍ଷ୍ମୀ ରାଗିକି ଜଗନ୍ନାଥଙ୍କ ଉପରେ ପଳେଇଥିଲେ, ପାର୍ବତୀ ରାଗିକି ଭଗବାନଙ୍କ, ଶିବଙ୍କ ଉପରେ ପଳେଇଥିଲେ।
ଶିବଙ୍କ
ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେଇଟା ଚିରାଚରିତ କାହାଣୀ। ଆମ ବାପା ମା ବି ଝଗଡ଼ା କରନ୍ତି, ଆମ ଜେଜେ ଜେଜେମା ବି ଝଗଡ଼ା କରନ୍ତି।
କିନ୍ତୁ ଆମ ବାପା ମା ଘରେ ଝଗଡ଼ା କରି ରୁହନ୍ତି, ଆଜିକାଲିର ଟିକେ ବାହାରିକି ପଳଉଛନ୍ତି।
ଆଜିକାଲି ଟିକେ ସେଇଟା ଆଉଟବର୍ଷ୍ଟ ହେଇଯାଉଛି।
ଟିକେ ହେଇଯାଉଛି, ହଁ। ଆଉ ପିହୁଙ୍କର ସବୁ ଏତେ ସାରା ଡ୍ରେସ୍ ଗୋଟେ ବ୍ୟାଗ୍ ରହିଗଲା, ସେଟା ବହୁତ ସରପ୍ରାଇଜିଂ ଥିଲା।
ଆକ୍ଚୁଆଲି ରହିପାରିବନି, ଓ ଗଡ୍।
क्या नोटिस करती है लड़की, लड़कियां क्या नोटिस करती है।
ପୁରା ଗୋଟେ ଘର ଦରକାର ମୋ ଡ୍ରେସ୍ ଆଉ ଚପଲ ରହିବା ପାଇଁ।
ୟେସ୍, ତ ସେ ଚାହିଁବେ ହିଁ ନାହିଁ ଘର ଛାଡ଼ି ଯିବା ପାଇଁ, ରାତିରେ ତମେ ହିଁ ଛାଡ଼ିକି ଯାଅ।
ଆକ୍ଚୁଆଲି ସେ ହୁଏ, ମୁଁ ଯଦି କେବେ ଘର ଛାଡ଼ିବା କଥା ଭାବିବି ନା, ମୁଁ ଫାର୍ଷ୍ଟ ଭାବିବି ଠିକ ଅଛି, ସାର୍ଟିଫିକେଟ୍ ତ ନେଇଯିବି, ବଟ୍ ମୁଁ ମୋ ଡ୍ରେସ୍ ଆଉ ମୋ ଚପଲ ଆଉ ମୋ ଜିନିଷ ଗୁଡ଼ା ନେବି କେମିତି?
ତେଣୁ ସେ ଲୋକ ହିଁ ଘରୁ ବାହାରିବ।
ପାର୍ସଲ ବାଲା ପାଗଳା ହେଇଯିବ।
ଆଜି ମୁଁ ଆପଣଙ୍କୁ ମୋର ଗୋଟେ ଲାଇଫର ଗୋଟେ ସିକ୍ରେଟ କହୁଛି। ମୁଁ ମୋ ବାପା ମାମାଙ୍କ ପାଖରେ ଏତେ ନଟଙ୍କି କରିଛି, ଏତେ ନଟଙ୍କି କରିଛି, ମାନେ ଏଇ ଡ୍ରାମାଟା ମୋର ସବୁ ସେଇଠୁ ହିଁ ଆସିଛି ହେଲା। ମୋ ବାପା ମାମା ଜାଣି ବି ନାହାନ୍ତି ଏ ଡ୍ରାମା କରୁଛି। ମୋର କେହି କେହି ବୟଫ୍ରେଣ୍ଡସ୍ ନଥାନ୍ତି। ମୋ ବାପା ମାମା ମୁଁ ଜାଣିଛି ଗୋଟେ ଜିନିଷରେ ଡରନ୍ତି। ସେଇ ଟାଇମ୍ରେ ଥାଏ ନା, ଟିନ୍ ଏଜ୍ରେ ଟିକେ ଭାବନ୍ତି କି କାଳେ କାହା ସାଙ୍ଗେ ପଳେଇବ, କାଳେ କାହା ସାଙ୍ଗେ ପଳେଇବ। ବାପା ମାମା ସାଙ୍ଗେ ଝଗଡ଼ା ହବ ମାନେ ମିଛରେ କାହା କେହି ନଥିବ, ହ୍ୟାଲୋ, ତମେ ମତେ ଆଜି ଆସିକି ନେଇଯାଅ, ମୁଁ ମୋ ସାର୍ଟିଫିକେଟ୍ସ ରଖିଦେଇଛି। ଆରେ ଯଦି ଯିଏ ଯିବାର ଥିବ ସେ ଶୁଣେଇ କାହିଁ କହିବ? ମୁଁ ଏବେ ଏତେ ମୂର୍ଖ ଭାବୁଛି। ତାପରେ କହିବି ମୁଁ ସାର୍ଟିଫିକେଟ୍ସ ନେଇଯାଇଛି, ତମେ ଆସି ମତେ ନେଇଯାଅ। ସେମାନେ କେବେ ଟ୍ରଷ୍ଟ କରନ୍ତିନି, କାହିଁକିନା ମୋର ଏତେ ଡ୍ରେସ୍ ମୁଁ ନେଇକି ହିଁ ଯାଇପାରିବିନି।
ନେଇକି ଯାଇପାରିବେନି।
ଖାଲି ସାର୍ଟିଫିକେଟ ନେଲେ ଥୋଡ଼ି ହବ।
ସୋ ଇଏ ଯୋଉ କଥାଟି ବର୍ତ୍ତମାନ ହ୍ୟାପି ଏଣ୍ଡିଂ ଯୋଉ ଚଳଚ୍ଚିତ୍ରଟି ଆସୁଛି, ଟିନ୍ ଏଜରଙ୍କର କଥା, ଆଉ କିଏ କିଏ ସବୁ ଆପଣଙ୍କ ସହିତ ଅଭିନୟରେ?
ତୁଷାର ତ ଅଛନ୍ତି।
ତୁଷାର ତ ଆପଣଙ୍କ opposite।
Direction and
ତୁଷାର ଭାଇ, ମୁଁ, ମାନସ ଏବେ ସିରିଏଲ ଆର୍ଟିଷ୍ଟ, ସିରିଏଲ କରୁଛନ୍ତି। ତ ମାନସ, ଲିପିକା ବି ଜଣେ ସିରିଏଲ ଆର୍ଟିଷ୍ଟ। ତ ଆମେ ମାନେ ମୁଁ, ମାନସ, ଲିପିକା ସେତେବେଳେ ସିରିଏଲ ଆର୍ଟିଷ୍ଟ ନଥିଲୁ ଯେତେବେଳେ ଆମେ ଫିଲ୍ମ ସୁଟିଂ କରିଥିଲୁ। ସୋ ଆମେ ଚାରିଜଣ ଅଛୁ ଆଣ୍ଡ ଆମ ସହିତ ପପି ସନ୍ତୁକା ସାର୍ ଅଛନ୍ତି, ଟାଇଗର ଭାଇ ଅଛନ୍ତି, ଆଉ ପିଣ୍ଟୁ ନନ୍ଦ ସାର୍ ଗୋଟେରେ କେମିଓ କରୁଛନ୍ତି, ଗୋଟେ ଗୀତରେ ଅଛନ୍ତି, ଆଣ୍ଡ ବାକି ଅଛନ୍ତି ଅଲଗା ବି ଆର୍ଟିଷ୍ଟ। ତ ଏତିକି ଜଣ।
କେମିତି ପ୍ରିପେୟାର କରିଥିଲେ ସେ ସମୟ, ମାନେ କୋଭିଡ ପୂର୍ବରୁ, ବର୍ତ୍ତମାନ ଏତେ ବର୍ଷ ପରେ ତାକୁ ଆପଣ ଦେଖୁଛନ୍ତି ରିଲିଜ ହବାର?
ମତେ ଯେତେ ବି ବର୍ଷ ପରେ, ମୁଁ ଯଦି ଏଇଟା 40 ବି ବର୍ଷ ପରେ ଦେଖିଥାନ୍ତା, ମତେ ବହୁତ ଖୁସି ଲାଗିଥାନ୍ତା, କାହିଁକିନା ମୋ ଡେବ୍ୟୁ ମୁଭି ଏଇଟା। ସେଥିରେ ମୁଁ ପୁରା ର ହିଁ ଅଛି। ଆପଣ ଏବେ ଯୋଉ ପ୍ରିୟଙ୍କାକୁ ଦେଖୁଛନ୍ତି, ସି is କାଫି ମାନେ ମେଣ୍ଟେନ୍ଡ ଇଣ୍ଡଷ୍ଟ୍ରି ହିସାବରେ।
ବହୁତ କିଛି change କରିଛନ୍ତି ନିଜକୁ।
ମୁଁ ନିଜକୁ ପକେଇ ଦେଇଛି, ମୁଁ ମୋ ଫିଗର ମେଣ୍ଟେନ୍ କରିଛି, ମୁଁ ମୋର ମାନେ ସବୁ ଜିନିଷ ମେଣ୍ଟେନ୍ କରିଦେଇଛି।
Style maintain, ହଁ।
ଏକ୍ଜାକ୍ଟଲି, ମୁଁ ଚେଞ୍ଜ ହେଇଯାଇଛି। ବଟ୍ ସେତେବେଳେ ଆପଣ ଯଦି ଦେଖିବେ, ମୁଁ ଗୋଟେ ନର୍ମାଲ ଝିଅଟା ଯାହା ଥିଲା, ମୁଁ ସେଥିରେ ସେଇଆ ହିଁ ଅଛି। ମାନେ କାହିଁକି ନା ସେତେବେଳେ ପଇସା ନଥିଲା। ଓ, ଏବେ ମୁଁ ଧନୀ ହେଇଯାଇଛି, ସରି, ମଜାକ କରୁଛି।
ହଁ, ସେଇଆ।
ନାଇଁ, ମଜାକ କରୁଛି। ସେତେବେଳେ ପଇସା ନଥିଲା ମାନେ ନିଜକୁ ମେଣ୍ଟେନ୍ କରିବା ପାଇଁ, ଆଉ ଘରୁ ପଇସା ଆଣିକି ମେଣ୍ଟେନ୍ କରିବା is not possible. ତ ସେଥିପାଇଁ ଲୁକ୍ରେ ବି କାଫି ଚେଞ୍ଜେସ୍ ଅଛି ମୋର।
ନିଜେ ନିଜ ଲୁକ୍ସକୁ ବି ଟିକେ ଦେଖି ଦଉଛନ୍ତି, ଆରେ ମୁଁ କେମିତି ଦେଖାଯାଉଛି ଏଇ ଫଟୋରେ, କେମିତି ଦେଖାଯାଉଛି।
ଆରେ ନିହାତି, ମୁଁ ସେତେବେଳେ ପୁରା ର ଥିଲି।
ଲମ୍ବା ଚୁଟି ଥିଲା, ଏବେ ଛୋଟ ଚୁଟି ଅଛି।
ଆଉ ଛୋଟ ଚୁଟି, ସେ ଚୁଟି କେତେ ରଫ୍, କେତେ ରଫ୍ ଦେଖାଯାଉଛି ଚୁଟି, ଆଣ୍ଡ ମୁଁ କେତେ
କଳା ଚୁଟି ଥିଲା, ଏବେ
ଡେ ବାଇ ଡେ ନିଜକୁ ଇମ୍ପ୍ରୁଭ କରିଛନ୍ତି ପ୍ରିୟଙ୍କା।
ମୋଟି ମୋଟି ଥିଲି ସେତେବେଳେ ମୁଁ।
ନାଇଁ ନାଇଁ, ମୋଟି କୋଉଠି ଥିଲା?
ପ୍ଲିଜ।
ସୋ ରାଜଲକ୍ଷ୍ମୀ ଅଛନ୍ତି ଆମ ସହିତ ରାୟଗଡ଼ାରେ। Good morning.
Good morning.
Hello.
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 ଆଜ୍ଞା।
ହ୍ୟାଲୋ ରାଜଲକ୍ଷ୍ମୀ।
ହଁ, କେମିତି ଅଛନ୍ତି ମ୍ୟାଡ଼ାମ?
ମୁଁ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆପଣ ଆସିଥିଲେ କଳିଙ୍ଗରେ, କଥା ହେଇଥିଲି ମୁଁ।
ଓ ହଁ, ମୋର ମନେ ଅଛି। ଭଲ ଅଛନ୍ତି ତ?
ଏଇଟା ସେକେଣ୍ଡ ଟାଇମ୍ ମୌକା ମିଳିଲା କଥା ହେବା ପାଇଁ।
ଆରେ, ମୁଁ ବି ବହୁତ ଖୁସି ଆପଣଙ୍କ ସାଙ୍ଗେ କଥା ହେଇକି।
ବାह,
ଆଉ ଆଗକୁ କଣ ଆସୁଛି, ସିରିଏଲ ନା ଫିଲ୍ମ ନା କଣ ଆସୁଛି?
ଦିଟା ଯାକ ଆସୁଛି, ସିରିଏଲ ବି ଆସୁଛି, ଫିଲ୍ମ ବି ଆସୁଛି। ମୁଁ ନିଜକୁ ତ କେବେ ଲିମିଟେଡ୍ ରଖେନି, ମୁଁ ସବୁ ଜୋନ୍ରେ କାମ କରିବାକୁ ଚାହେଁ। ମୁଁ ସିରିଏଲ କରୁଛି, ଫିଲ୍ମ କରୁଛି, ଡବିଂ କରୁଛି, ଆଙ୍କରିଂ କରୁଛି, ମଡେଲିଂ କରୁଛି, ଇଏ ସିନପସିସ୍ ଲେଖୁଛି, ସବଟାଇଟଲିଂ କରୁଛି, ପ୍ରି ପ୍ରଡକ୍ସନରୁ ନେଇକି ପୋଷ୍ଟ ପ୍ରଡକ୍ସନ ପର୍ଯ୍ୟନ୍ତ ସବୁ କାମ କରୁଛି।
ସବୁ କରୁଛନ୍ତି ସେ।
ତ କରିବି, ବହୁତ ସାରା ପ୍ରୋଜେକ୍ଟସ୍ ଅଛି।
ବହୁତ କାମ ଅଛି ତାଙ୍କ ହାତରେ।
ହଁ।
ନିଜକୁ ବିଜି ରଖିଛନ୍ତି ଆଉ ନିଜକୁ ଖୁସି ରଖିଛନ୍ତି।
ହଁ,
ହଁ, ଏକ୍ଜାକ୍ଟଲି।
କାହା ବ୍ୟାକ୍ ସିଟ୍ରେ ବସିକି, ମାନେ ବାଇକ୍ର ବ୍ୟାକ୍ ସିଟ୍ରେ ବୁଲିବା ପାଇଁ ସେଇ ମୌକାଟି ଖାଲି କାହାକୁ ଦେଇନାହାନ୍ତି।
ସମୟ ନାହିଁ। ଆଉ
ନାଇଁ, ଆକ୍ଚୁଆଲି ସମୟ ନାହିଁ।
ସେଥିପାଇଁ ଟାଇମ୍ ବିଲକୁଲ ନାହିଁ।
ଫ୍ରିଟା ବାହାର କଲେ ସିନା ସେ ବିଚାରା ପୁଅ ହିଁ ଛାଡ଼ିଦବ। ଆଣ୍ଡ ସବୁଠି ନା ବହୁତ ଏକ୍ସପେନ୍ସିଭ, ସେ ଏତେ କଷ୍ଟ୍ୟୁମ୍ କିଣି ପାରିବନି।
ନା, ଆକ୍ଚୁଆଲି ମୁଁ ଏକ୍ସପେନ୍ସିଭ ଯଦିଓ ସେଇଟା ମୁଁ ମୋର ନିଜେ ଏଫୋର୍ଡ କରିଦେବି। ମୋତେ ପୁଅ ଠାରୁ କିଛି ଏକ୍ସପେକ୍ଟେସନ ନାହିଁ, ବାସ୍ ଟିକେ ଭଲ ପାଇଦବ ୟାର।
ହଁ, we are independent women.
ହଁ, ଆକ୍ଚୁଆଲି we are independent. ଆମେ ତାଙ୍କୁ ଗିଫ୍ଟ କରିବା କାହିଁକି? ସବୁବେଳେ ପୁଅଟା ଆମକୁ କ୍ୱିନ୍ କି
ଦଉଥିବ।
Gift କରିବ, କିଙ୍ଗ ଭଳିଆ କରିବା ଦରକାର, ତା ବଦଳରେ ସେତିକି ଭଲ ପାଇବା ଦେବା ଦରକାର।
ପ୍ରିନ୍ସେସ୍ ଭଳିଆ ଟ୍ରିଟ୍ କରିବ, ଆମେ ବି ତାଙ୍କୁ ଟିକେ ପ୍ରିନ୍ସ କି କିଙ୍ଗ ଭଳିଆ ଟ୍ରିଟ୍ କରିବା। ନିହାତି ନିହାତି, ବାସ୍ ଭଲ ପାଇବା ଦଉ।
Thank you Rajalakshmi madam phone କରିଥିଲେ।
Thank.
ଏବଂ ପୋଲସରାରୁ ଅଛନ୍ତି ଶୁଭମ ଅଛନ୍ତି।
ଶୁଭମ ଅଛନ୍ତି।
Good morning.
Hello.
Hi Shubham,
high.
ହାଏ।
କେମିତି ଅଛ?
ଭଲ ଅଛି।
ଡରି ଡରି ଫୋନ୍ କରୁଛ ତମେ ତମ।
ହଁ, ଆକ୍ଚୁଆଲି ଆରେ ପ୍ଲିଜ, ମୋ ସାଙ୍ଗେ କଥା ହଉଛ, ଏନର୍ଜି ଏନର୍ଜି ଏନର୍ଜି, କିଛି ଡରିବାର ନାହିଁ, କୁହ।
ଶୁଭମ, ଏନର୍ଜି ଦିଅ।
କେମିତି ଅଛନ୍ତି ଆପଣ?
ମୁଁ ଯେମିତି ବି ଥିଲି, ବଟ୍ ଆପଣଙ୍କ କଥା ଶୁଣି ସତରେ ବହୁତ ଖୁସି ଅଛି।
ଆପଣ ମୋର ଯୋଉ ଭୋଡାଫୋନ ସିମ୍ ପାଇଁ ଯୋଉ ଭଏସ୍ ଦଉଛନ୍ତି।
ୟେସ୍
ହଁ, ସେଇଟା ବହୁତ ଭାଇରାଲ ହେଇଥିଲା।
Thanks, thanks,
ହଁ,
Yes, ବାସ୍, ତାପରେ ସରିଗଲା।
thanks.
ସେତିକି।
ସେ ଆକ୍ଚୁଆଲି ଟିକେ ନର୍ଭସ୍ ଅଛନ୍ତି। ଆରେ ମୁଁ ରାଗିବିନି।
ଆପଣଙ୍କୁ ମୁଁ ଇନଷ୍ଟାଗ୍ରାମରେ ମେନସନ୍ କରିଥିଲି, ଆପଣ କାଇଁ ଷ୍ଟୋରି ଦେଲେନି?
ଆରେ ମୁଁ ଦେଖିନଥିବି, କ'ଣ ନା ଫଲୋଅର୍ସ ଏକ୍ଜାକ୍ଟଲି।
ଆକ୍ଚୁଆଲି ବହୁତ ଗୁଡ଼ିକ ଆସିଯାଏ ଷ୍ଟୋରି ତା ପଛକୁ ପଛ।
ଏତେ ସମସ୍ତଙ୍କୁ ପର୍ଟିକୁଲାର ଆନ୍ସର ଦବା it's not possible.
ତାପରେ ବେଳେ ବେଳେ ଶୋ ବି କରେନି, ମାନେ ବହୁତ ଗୁଡ଼େ ଜିନିଷ ଶୋ କରେନି, ତ ସେଥିପାଇଁ I am sorry ଯଦି ଭୁଲ ହେଇଯାଇଥିବ।
Time limit ସରିଗଲା ପରେ ଶୋ କରେନି। ହଉ, ଆପଣ ଆଉ ଥରେ କରିଦେବେ, ଏବେ ଯୋଉ କଥା ହେଲେ କରିଦେବେ, ଠିକ ଅଛି।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପାଇଁ ପ୍ରଶ୍ନ ରହିଛି ଏବଂ ଯଦି ଆପଣଙ୍କର ବି ଆପଣଙ୍କୁ କେପି ଗୁଡିକୁ ଶୁଭ ସକାଳ।
WhatsApp.
ଆଜିର ଅତିଥି ପ୍ରିୟଙ୍କା ମହାପାତ୍ରଙ୍କୁ ବି ଗୁଡ୍ ମର୍ଣ୍ଣିଂ। ଆପଣଙ୍କ ସିନେମା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ଏମିତି ସିନେମା କରୁଥାନ୍ତୁ ଏବଂ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖୁଛନ୍ତି ଆପଣଙ୍କୁ।
Thanks, thanks, thanks Yayati babu, thanks.
Show ଯଦି ଆପଣଙ୍କର ବି କିଛି ମେସେଜ ଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପଠାଇ ପାରିବେ।
କଲ୍ କରିପାରିବେ, ନହେଲେ ହ୍ୱାଟ୍ସଆପ୍ କରିପାରିବେ ଏଇ ନମ୍ବରରେ, ବଟ୍ ଏଠି କଲ୍ କରିବେନି, କଲ୍ କରିବେ ଲ୍ୟାଣ୍ଡଲାଇନ୍ ନମ୍ବରରେ।
You are very energetic. People like you should come to the industry. Sandeep Bhubaneswar.
Hey, thanks buddy.
Actually, she has a tremendous energy.
Spark.
ଟ୍ରେମେଣ୍ଡସ୍ ଏନର୍ଜି।
ମାନେ ରଣବୀର ସିଂ ସହିତ କି କମ୍ପେୟାର କରୁନାହାନ୍ତି ତ?
ଆରେ ହଁ, ଆକ୍ଚୁଆଲି ବହୁତ ଜଣ କୁହନ୍ତି ଲେଡି ରଣବୀର ସିଂ। କାରଣ ତା ରିଜନ ଅଛି, ମୁଁ ନା ସକାଳ 6ଟାରେ ଉଠିଲେ ମୁଁ ଆଖି ଖୋଲିବି ମାନେ ମୁଁ ଏନର୍ଜିର ସହିତ ଉଠେ, ଆଖି ବନ୍ଦ କରିବା ପର୍ଯ୍ୟନ୍ତ। ରାତି 2ଟା 4ଟାରେ ବି ଯଦି ସୁଟିଂ ହଉଥିବ, ମୁଁ ଯୋଉଦିନ ନଥିବି ଆମ ସେଟ୍ ପୁରା ମାନ୍ଦା। ମୁଁ ଯୋଉ ସିରିଏଲରେ କାମ କରେ ସେମାନେ ପୁରା ମିସ୍ କରନ୍ତି ଯଦି ମୋର ବାଇ ଡିଫଲ୍ଟ କେବେ ଭୁଲରେ ନାଇଟ୍ ସୁଟ୍ ହଉଛି ଆଉ ମୋର ନଥିବ।
ନାଇଁ, ନଥିବ।
ଏମିତି ତ ବହୁତ କମ୍ ହୁଏ, ବହୁତ ରେୟାର ହୁଏ, ଜବରଦସ୍ତି ମୋତେ ପକାନ୍ତି। ତ ଯୋଉଦିନ ନଥିବ ସେମାନେ ବୋର୍ ହେଇଯାଆନ୍ତି, ତ କଲ୍ କରିକି ଏ ତୁ କାଇଁ ଆସିନୁ ୟାର, କାଇଁ ଆସିନୁ, କାଇଁ ଆସିନୁ ସମସ୍ତେ।
ବିଲକୁଲ।
ଚାଲ, ସେଇଟା ବହୁତ ଭଲ ହବା ଦରକାର ତ।
ଏନର୍ଜି ସବୁବେଳେ ରଖିଛନ୍ତି ଆଉ ହ୍ୟାପି ଏଣ୍ଡିଂ ପାଇଁ ମଧ୍ୟ ଜବରଦସ୍ତ ଏନର୍ଜି ରଖିଛନ୍ତି। ହ୍ୱାଟ୍ସଆପ୍ରେ ଲେଖୁଛନ୍ତି, Priyanka my favourite because Priyanka's eyes are very beautiful.
favourite.
Blushing.
ଟିକେ ଆଖି ଏମିତି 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 କରିଦିଅ।
Queen ଲେଖୁଛନ୍ତି ଏ କଥାଟି ଆପଣଙ୍କୁ।
ଯାଅ।
ଆରେ thanks, thanks, thanks queen,
and ଆଉ ଜଣେ ଲେଖୁଛନ୍ତି, ହାଏ କେପି ଭାଇ, ଗୁଡି ଦିଦି ଏବଂ ପ୍ରିୟଙ୍କା ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଲିସା ଲେଖିଛନ୍ତି ଏବଂ ହ୍ୟାପି ଏଣ୍ଡିଂ ପାଇଁ କଂଗ୍ରାଚୁଲେସନ ଆପଣଙ୍କୁ।
thanks Lisha.
Show ଆପଣଙ୍କର ବି ଯଦି କିଛି ମେସେଜ ଥାଏ ତାହେଲେ ପଠାଇ ପାରିବେ। ଲେଖୁଛନ୍ତି, my best wishes for your movie, Jai Shri Ram. ଏବଂ ଆପଣଙ୍କ ସିନେମା ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ତାଙ୍କ ଅଭିନୟ ଦେଖିଛି, ସଙ୍ଗ ଦେଖିଛି, ବହୁତ ଭଲ ଲାଗେ। ମୋ ପ୍ରଶ୍ନ ପିହୁ ସିଷ୍ଟରଙ୍କୁ ଯେ ତାଙ୍କ ଡେବ୍ୟୁ କେମିତି ହେଇଥିଲା as a actress or a voice artist? ଗୋଟେ ସିଲି ପୋଜ୍ରେ ପୋଜ୍ ଦେଇକି, ସରି, ଆପଣଙ୍କ ମେସେଜ ପଢ଼ିଲା ବେଳକୁ ଫୋନ୍ ଆସିଗଲା। ଆପଣଙ୍କ ସିଲି ପୋଜ୍ର ପୋଜ୍ ଦେବେ ଏଇ ଏପିସୋଡରେ, କାରଣ ତାଙ୍କ ଫଟୋ ପୋଜ୍ ମୋତେ ବହୁତ ଭଲ ଲାଗେ। Lord Shri Krishna fulfil your all wishes and dreams, sister, best wishes. Papal କଳାହାଣ୍ଡିରୁ ଲେଖୁଛନ୍ତି।
ଏଇଟା ତ ମୁଁ ପୁରା କରିକି ରହିବି ତାଙ୍କର ସିଲି ପୋଜ୍। ଆରେ ଫଟୋ ନାହିଁ, ମୁଁ ଆପଣଙ୍କୁ ବୁମେରାଙ୍ଗ କରିକି ଦେଖେଇଦେବି।
ପୁରାପୁରି ଏକଦମ।
ବାକି ଡେବ୍ୟୁ କଥା କହିଲେ, ଡେବ୍ୟୁ ୱାଜ୍ ଭେରି ଟଫ୍। ମୁଁ ବହୁତ ଷ୍ଟ୍ରଗଲ୍ କରିକି ଆକ୍ଟ୍ରେସ୍, ଆଗ ଫାର୍ଷ୍ଟ ଆକ୍ଟ୍ରେସ୍ ବନିଥିଲି।
ଅଡିସନ, ହଁ,
ତ ଗୋଟେ ଫିଲ୍ମ ମାନେ ବହୁତ ଗୁଡ଼ିଏ କାମ କରିସାରିଲା ପରେ ମୁଁ ଗୋଟେ ଫିଲ୍ମ ପାଇଁ ମୋ ନିଜ ପାଇଁ ଭଏସ୍ ଦେବାକୁ ଯାଇଥିଲି। ତ ସାର୍ ଜଣେ ଯିଏ ରେକର୍ଡ଼ିଷ୍ଟ କହିଲେ, ୟାଙ୍କ ଭଏସ୍ ତ ଏତେ ଭଲ, ଆଉ ଏତିକି ଫ୍ରେମ୍ରେ ପକେଇ ଦେଉଛନ୍ତି, ସେକେଣ୍ଡ ଟେକ୍ ଦରକାର ହିଁ ପଡ଼ୁନି, ସୋ ତମେ ଅନ୍ୟମାନଙ୍କ ପାଇଁ ବି ଭଏସ୍ ଦେବ। ଆଉ ସେତେବେଳେ ନୂଆ ନୂଆ ଷ୍ଟ୍ରଗଲର, ତ ପଇସାର ବହୁତ ଘୋର ଅଭାବ, ବହୁତ ଦରକାର ଥିଲା।
ବରାବର।
ମୁଁ ଧନୀ ହେବା ଚକ୍କରରେ ଭଏସ୍ ଆର୍ଟିଷ୍ଟ ବନିଗଲି, ବଟ୍ ଫାଇନାଲି ମୁଁ ଭଏସ୍ ଆର୍ଟିଷ୍ଟ ହିସାବରେ ବହୁତ କାମ ଗୋଟେ କରିଗଲିଣି ବହୁତ,
ବହୁତ କାମ କରିଛନ୍ତି।
ବହୁତ କାମ କଲେଣି ହଁ।
as a voice artist, yes. ମୁଁ ଆଗ ଧାଡ଼ିର ପ୍ରାୟ ନାୟିକାଙ୍କ ପାଇଁ ଭଏସ୍ ଦେଇସାରିଛି।
ବହୁତ ଗୁଡ଼ିଏ ସିନେମାରେ ଅଭିନେତ୍ରୀ ସିଏ ଅଛନ୍ତି, କିନ୍ତୁ ଭଏସ ତାଙ୍କର ଅଛି।
ମୁଁ 60ଟା ସିନେମାରେ ବର୍ତ୍ତମାନ ପର୍ଯ୍ୟନ୍ତ ଭଏସ୍ ଦେଇସାରିଛି ଆକ୍ଟ୍ରେସ୍ ମାନଙ୍କ ପାଇଁ।
ଆଣ୍ଡ ଦି ଜଣ ଯାକ ଇଏ ବି ସେଇଆ,
ଆରେ ହଁ, ଗୁଡି ଦିଦି ବି, ଆରେ ହଁ,
ଦି ଜଣ ଯାକ ସେଇଆ।
ତୁ ମୋ କାମ ନେଇଯାଉଛୁ, ତୁ ଆକ୍ଟିଂ କର।
କଣ ଗୋଟେ
ତୁ ପରଦା ବସ।
Happy ending, happy ending, happy ending ପରେ ତାପରେ କାହାଣୀଟି ଘଟିଛି।
ତ ଯେହେତୁ ଏଇଟା ଫାର୍ଷ୍ଟ OTT release ହେଲା, ଥିଏଟ୍ରିକାଲ ରିଲିଜ ହେଲାନି କି ଟେଲିଭିଜନ ହେଲାନି, ତ କ'ଣ ଭାବିଥିଲେ ପିହୁ, ଲୋକ କେମିତି ଦେଖିବେ, ଏତେ ଗ୍ୟାପ୍, ରିଲିଜ ହେଲାନି? କାରଣ first is always first.
ସତ କଥା, First is always first. ସେଥିପାଇଁ ମୁଁ ବହୁତ ମାନେ ଖୁସି ଅଛି ଯେ ହେଇଗଲା ଆଟଲିଷ୍ଟ, ଯୋଉଠି ବି ହଉ ଆଟଲିଷ୍ଟ ଲୋକ ଦେଖି ତ ପାରୁଛନ୍ତି। ନ ଦେଖିଥିଲେ ବହୁତ ଖରାପ ଲାଗିଥାନ୍ତା ଏତେ ଏଫର୍ଟସ୍।
ଆସିଲାଣି କିଛି କମେଣ୍ଟସ୍? Because already ଏଇଟା ଷ୍ଟ୍ରିମିଂ ହେଇସାରିଲାଣି।
ହଁ, ବହୁତ ଜଣ ମତେ ମୋର କାମକୁ ନେଇକି ବହୁତ ପଜିଟିଭ ରେସ୍ପନ୍ସ ସବୁବେଳେ, ଚାହେ ସେଟା ମୁଁ ଭଏସ୍ ଆର୍ଟିଷ୍ଟ ହିସାବରେ ହଉ କି ମୋର ଆକ୍ଟିଂରେ ହଉ, ଲୋକମାନେ ମୋତେ ପର୍ସନାଲି ଫୋନ୍ କରିକି ମୋତେ ଫିଡ଼ବ୍ୟାକ୍ ଦିଅନ୍ତି, ମୋତେ ଯେଉଁଟାକି ଭଲ ଲାଗେ।
ଭଲ ଲାଗେ, ଇମ୍ପ୍ରୁଭ କରିବାକୁ ଇଚ୍ଛା ହୁଏ।
ତ ଏକ୍ଜାକ୍ଟଲି, ଯୋଉଠି ମୁଁ ଯେତେବେଳେ ବହୁତ ଲୋ ଫିଲ୍ କରେ ନା, ଟ୍ରଷ୍ଟ ମି, ଗୋଟେ ଗୋଟେ କଲ୍ ଭଗବାନଙ୍କ ଦୟାରୁ କି କ'ଣ ମୁଁ ଜାଣିନି, କାଲି ବି ରିସେଣ୍ଟ ଗୋଟେ କଲ୍ ଆସିଥିଲା ସେମିତି। ତ ମୁଁ ପ୍ରଥା ଫିଲ୍ମ ପାଇଁ ଭଏସ୍ ଦେଇଛି ତାଙ୍କ ହିରୋଇନଙ୍କ ପାଇଁ, ସିମରନ କୌର ଯିଏକି ନୋବିତା ପାଇଁ ଭଏସ୍ ଦିଅନ୍ତି, ତ ପ୍ରଥା ଫିଲ୍ମର ହିରୋଇନ ପାଇଁ ଭଏସ୍ ଦେଇଛି।
ଆଜ୍ଞା, ତାଙ୍କ ହିରୋଇନ ପାଇଁ। ହଁ,
ତ ତାଙ୍କ ଟିମ୍ରୁ ମୋତେ କଲ୍ କରିକି କହିଲେ କି ଏତେ ନ୍ୟାଚୁରାଲ, ଏତେ ନ୍ୟାଚୁରାଲ। ସୋ ସେଇ ସବୁ ଜିନିଷ ନା ବହୁତ ବୁଷ୍ଟଅପ୍ କରିଦିଏ କି ଆମକୁ ସାହସ ଦିଏ, ଏନର୍ଜି ଦିଏ କି ନାଇଁ, ଆମେ ଆଗକୁ ଆଉ ଭଲ କାମ କରିବା। ତ ସେମିତି କାମ କରିଚାଲିଛି ଆପଣମାନଙ୍କ ଆଶୀର୍ବାଦରୁ।
ବିଲକୁଲ କାମ କରିବା ହିଁ ଦରକାର। ଆପଣଙ୍କ ପାଇଁ ମେସେଜ ଲେଖୁଛନ୍ତି, ପ୍ଲିଜ ପିହୁ ଦିଉଙ୍କ ଗୋଟେ ନେଗେଟିଭ ଡାଇଲଗ। ହେ ପ୍ରଭୁ।
ହେ ପ୍ରଭୁର, ହେ ପ୍ରଭୁର ନେଗେଟିଭ ଡାଇଲଗ, ଓକେ।
ହଁ, ମନେ ଅଛି, ମନେ ଥିବ।
ହଁ, ମନେ ତ ଥାଏ, ବଟ୍ ଏମିତି ମାନେ ଅଚାନକ କହିଲା ବେଳକୁ ନା
ହାଲକା ଫୁଲକା
ଅଚାନକ ମନେ ପଡ଼େନି।
ମାନେ କୋଉ ଡାଇଲଗଟା କହିବି, କୋଉ ଡାଇଲଗଟା କହିବି, କାଇଣ୍ଡ ଅଫ୍।
ମନେ ପଡ଼େନି।
ଆଚ୍ଛା ହଉ। ଆରେ ମୁଁ ନା ଯେତେବେଳେ କ୍ୟାରେକ୍ଟରରେ ଥାଏ ମୁଁ ସେତେବେଳେ ଡାଇଲଗ କୁହେ। ଏବେ ମୁଁ ପିହୁ ହେଇକି ଅଛି, ମୋର ନା ଆକ୍ଚୁଆଲି କିଛି ମନେ ପଡୁନି, ମୁଁ ପୁରା ମେସ୍ଡ ଅପ୍।
ମତେ ଲାଗିଲା ସେ ସ୍ମାଇଲ ବୋଧେ ଆରମ୍ଭ ହବ ଏବେ ଡାଇଲଗଟା।
ନା, ମୁଁ ଯେତେବେଳେ ମାନେ ଆକ୍ଚୁଆଲି ମୁଁ ଯେତେବେଳେ ଗୋଟେ କଷ୍ଟ୍ୟୁମ୍ ଆଉ ମେକଅପ୍ରେ ଥାଏ, ଯେତେବେଳେ ଆକ୍ସନ
ସେଟା ସବୁ ଆର୍ଟିଷ୍ଟ,
ସେଇଟା ସବୁ ଆର୍ଟିଷ୍ଟ
ଷ୍ଟାର୍ଟ, ମତେ ଏମିତି ଅଚାନକ କାହିଁ ମନେ ପଡେନି ମୁଁ ବୁଝିପାରେନି।
ସବୁ ଆର୍ଟିଷ୍ଟଙ୍କର ସେଇଆ ହେଇଥାଏ। ଓକେ, ଯଦି ମନେ ପଡ଼ିବ ତାହେଲେ ଆମେ ନିଶ୍ଚିତ କହିବୁ, କିନ୍ତୁ ପରବର୍ତ୍ତୀ ମେସେଜ ପଢ଼ି ଦେଉଛି।
ଏନିୱେ, ହଁ, ତାହେଲେ ଆମେ ନିଶ୍ଚୟ ଶୁଣିବୁ।
ପିହୁ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ଗର୍ଲ, ସେ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କ ଜୟଯାତ୍ରା ଏମିତି ଚାଲିଥାଉ। ପ୍ରଶ୍ନ, ଆପଣଙ୍କ ଅଫସୋସ କ'ଣ ରହିଯାଇଛି? ଆପଣ ଏତେ ସୁନ୍ଦର, ଆପଣଙ୍କ ହସ ହୃଦୟସ୍ପର୍ଶୀ, ଏମିତି ସବୁବେଳେ ଏନର୍ଜେଟିକ୍ ରହିଥାନ୍ତୁ। ହ୍ୟାପି ଏଣ୍ଡିଂ ପାଇଁ ଅଲ୍ the best. Sumanta Mohanty କଲିକତାରୁ ଲେଖିଛନ୍ତି।
ଅଫସୋସ ନିହାତି ରହିଛି ଯେତେବେଳେ ନିଜକୁ ଗୋଟେ ଅଛି ଦିଦି, ସବୁ ଆର୍ଟିଷ୍ଟଙ୍କର ଅଫସୋସ ଥାଏ, 100% ସବୁ ଆର୍ଟିଷ୍ଟ।
ଆଉ କ'ଣ ଅଫସୋସ ରହିଲା?
ଆମେ ଯେତେ ବି ଉପରକୁ ଗଲେ ଆମେ ଅନସାଟିସ୍ଫାଇଡ you know.
ଗୋଟେ Dream role ମିଳିବାର?
Dream role ତ ମୁଁ ସବୁବେଳେ କହି ଆସିଛି, ଯେମିତିକି ଜବ୍ we ମେଟ୍ର ଗୀତ, ଲାଇକ୍ ସବୁ ପ୍ରକାର ସେଇଥିରେ ଇମୋସନ୍ସ ଦେଖେଇବା ପାଇଁ ଭେରିଏସନ୍ସ। ମୁଁ ଗୋଟେ ଆକ୍ଟିଂ ବେସ୍ଡ ଝିଅଟା। ମୁଁ ଗ୍ଲାମର ଅପେକ୍ଷା ଯଦି ଡିଗ୍ଲାମର କିଛି ବି କ୍ୟାରେକ୍ଟର୍ସ ମୋତେ ମିଳିବ, ଅ ବିଗ୍ ୟେସ୍ ମୋ ସାଇଡ଼୍ରୁ। କାହିଁକିନା ମୁଁ କହିବି କି ଏମିତି ମେକଅପ୍ କରିକି ସୁନ୍ଦର ହେଇକି କ୍ୟାରେକ୍ଟର ସେଇଟା ତ ହେଇ ହିଁ ଯିବ ବାଇ ଡିଫଲ୍ଟ, ବଟ୍ ଗୋଟେ ଲାଇଭଲି ପରଫର୍ମ କରିବା ମୋତେ ମୋର ଲାଇଫ୍ର ଗୋଟେ ବହୁତ ଇଚ୍ଛା, ଯେଉଁଟାକି ବହୁତ ରେୟାର ସେମିତି କାମ ମିଳେ।
ସେଟା ତ ହେଇଯିବା, ହଁ, ହେଇଯିବ।
ଆଜ୍ଞା,
ବଟ୍ ମୁଁ କରିଛି ସେମିତି କାମ, ଏମିତି ନାହିଁ ଯେ ମୁଁ କରିନି। ସେମିତି କାମ ମୁଁ ବହୁତ ଗୁଡ଼ିଏ କରିଛି। ଏଣ୍ଡ ମୋ ଲାଷ୍ଟ ସିରିଏଲ୍ ଯେଉଁଟା ଥିଲା ତୁ କହିବୁ ନା ମୁଁ, ସେଥିରେ ଯେଉଁ ତ୍ରିଷାର କ୍ୟାରେକ୍ଟର ଥିଲା, ସେଥିରେ ମୋତେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି।
ବହୁତ, ହଁ।
ଏଣ୍ଡ ସେ କ୍ୟାରେକ୍ଟର ଆକ୍ସେପ୍ଟାନ୍ସ ମୋତେ ସମସ୍ତେ ସବୁଠି ବହୁତ ଆପ୍ରିସିଏଟ୍ କରିଛନ୍ତି। ତ ସେମିତି ତ ବହୁତ ଏଫର୍ଟଲେସ୍ ଲାଗେ ଯେଉଁ କାମ ଗୁଡ଼ାକ କରିବା ପାଇଁ। ସେଟା ଆକ୍ଚୁଆଲି ବହୁତ ଗ୍ଲାମର ଥିଲା ସେଥିରେ ଯଦିଓ, କିନ୍ତୁ ଆକ୍ଟିଂ ବି ପରଫର୍ମ କରିବାକୁ ବହୁତ ଥିଲା।
ତ ଆଉ ତାହେଲେ କ'ଣ ଅଫସୋସ ରହିଲା ପିହୁଙ୍କର?
ଅଫସୋସ ମୁଁ ଏପର୍ଯ୍ୟନ୍ତ ବଡ଼ ସ୍କ୍ରିନ୍ରେ ଆସିନି। ଆଶା ଥିଲା ମୋର ଯେ ମୁଁ ତୁ ଏଇ ଯେଉଁ ଆମ ହ୍ୟାପି ଏଣ୍ଡିଂଟା
ରିଲିଜ ହବ
ସୋ
ରିଲିଜ୍ ହବ
ଥିଏଟରିକାଲ।
ଆସିବ,
ଥିଏଟରରେ, ବଟ୍ ବହୁତ ଜଲ୍ଦି ଆସିବ।
ଆସିବ, ଆସିବ,
ମୁଁ I don't give up, ତ ଆସିବ, ବହୁତ ଜଲ୍ଦି ଆସିବ।
ବହୁତ ଜଲ୍ଦି ଆସିବ। ସୋ ମଞ୍ଜୁଶ୍ରୀ ମ୍ୟାଡ଼ାମ ମଧ୍ୟ ଆପଣଙ୍କ ପାଇଁ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଆକ୍ଟିଂର କିଛି ଟ୍ରେନିଂ ନେଇଛନ୍ତି ଆପଣ?
ନିଶ୍ଚୟ ଆସିବ।
ହଁ, ମୁଁ ମୋର ଟ୍ରେନିଂ, ମୁଁ ହେଉଛି ଏକଲବ୍ୟ। ମୁଁ ଆକ୍ଚୁଆଲି ଏକଲବ୍ୟଟା। ଛୁଆବେଳଠୁ ମୁଁ ଏତେ ଆକ୍ଟିଂ ଭିଡ଼ିଓଜ ଦେଖେ, ଆକ୍ଟିଂ କେମିତି କରାଯାଏ, ଆକ୍ଟିଂ ମାନେ ଭଏସ୍ ମଡ୍ୟୁଲେସନ୍ ଆଣ୍ଡ ଅଲ୍।
ଆକ୍ଚୁଆଲି ସେମିତି କହିବାକୁ ଗଲେ, ହଁ, ଆଣ୍ଡ ଆକ୍ଚୁଆଲି କହିବାକୁ ଗଲେ it's ଅ ବର୍ନ କ୍ୱାଲିଟି।
ସେ ଘର ଭିତରେ ମଧ୍ୟ ଭାରି ଚୁଲବୁଲି ରୁହନ୍ତି।
ଆପଣ ଏମିତି କାହାକୁ ଶିଖେଇ ପାରିବେନି।
ହଁ, it's in your blood.
ହଁ, ଶିଖାନ୍ତିନି।
Acting କେବେ କେହି ଶିଖିପାରିବେନି।
ହଁ, ବାସ୍ ପଲିଶ ହେଇପାରିବ କରି କରି, ବାସ୍ ସେଇଟା
Exactly.
ପିହୁ ଦିଦି is looking so beautiful, she is very good actress and ଆପଣଙ୍କ ପାଇଁ all the best.
ପିହୁଙ୍କର born quality.
Chetan Kumar Nandi ଲେଖୁଛନ୍ତି, ହ୍ୟାପି ଏଣ୍ଡିଂ ପାଇଁ ଆପଣଙ୍କ ସିନେମା ବହୁତ ବଢ଼ିଆ ହଉ।
Thanks, thanks Chetan.
Umakanta Jena ମଧ୍ୟ ଆପଣଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି ଏବଂ ପ୍ରାୟ ପ୍ଲିଜ୍ ପ୍ରିୟଙ୍କା ମୋ ପାଇଁ ଗୋଟେ ସଙ୍ଗ ଗାଇବା ପାଇଁ ଅନୁରୋଧ କରିଛନ୍ତି।
ଗାଇବେ
ଓକେ, ସଙ୍ଗ ତ ଗାଇବା ପାଇଁ ଆମେ ଏଠି ରିକ୍ୱେଷ୍ଟ କରିପାରିବୁନି।
Okay.
ହ୍ୟାପି ଏଣ୍ଡିଂକୁ ନେଇକି ବହୁତ ସାରା ଏକ୍ସପେକ୍ଟେସନ ମଧ୍ୟ ଅଛି ଆଜିର ଜେନେରେସନ୍ସ। ୟା ଭିତରେ ପ୍ରଡକ୍ସନ ହାଉସ୍ ଆଡ଼କୁ ଗଲେଣି, ନିଜେ ବି ଡିରେକ୍ସନ ଆଡ଼କୁ ଯିବେ ନା କ'ଣ?
Direction in the sense, ହଁ, ଯେହେତୁ ମୁଁ MAJMC student, ପଢ଼ୁଛି ଜର୍ଣ୍ଣାଲିଜମ୍, ତ ଆମ ପାଠରେ ଆମେ ମାନେ ସେଗୁଡ଼ାକ ପଢ଼ୁଛେ। ସୋ ଡିରେକ୍ସନ୍ ପାଇଁ ମୋର ଆକ୍ଚୁଆଲି ଇଣ୍ଟରେଷ୍ଟ ଅଛି। ମୁଁ
ତ ଇନ୍ ଫ୍ୟୁଚର ଯଦି କେବଳ ବିହାଇଣ୍ଡ the camera ଯିବାକୁ ପଡ଼ିବ?
କେବଳ ବିହାଇଣ୍ଡ the camera ମୁଁ ରହିପାରିବିନି ଗୁଡି ଦିଦି।
ସେଇଆ
ମୋର ବହୁତ ଗୋଟେ ବଡ଼ ମାନେ ସେ ଯୋଉ ମୁଁ ଆମ ଭିତରର ଆର୍ଟିଷ୍ଟଟାକୁ ମାରିପାରିବିନି ମୁଁ।
Don't go, don't go. Okay, direction ଆଡ଼କୁ ଗଲେ ସେତେବେଳକୁ ମୋ ଆଡ଼େ ଟିକେ ନଜର ପକେଇବ।
କୁହନ୍ତି ନା, ଥରେ ରଙ୍ଗ ଲାଗିଗଲେ, ଥରେ ଚୂନ ଲାଗିଗଲେ ଓହ୍ଲେଇବା ବହୁତ କଷ୍ଟ।
ନିହାତି ବହୁତ କଷ୍ଟ ଦିଦି, ବହୁତ।
ଓକେ ପ୍ରିୟଙ୍କା, ହ୍ୟାପି ଏଣ୍ଡିଂ ପାଇଁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ ଆଣ୍ଡ ଆପଣଙ୍କ ସିନେମା ବହୁତ ବଢ଼ିଆ, ବାରମ୍ବାର ସିନେମା ରିଲିଜ ହେଉଥାଉ ଏବଂ ଆମ ପାଖରେ ଆସି ପହଞ୍ଚୁଥାନ୍ତୁ।
ଏମିତି ବାର ବାର ଆରମ୍ଭରୁ ପହଞ୍ଚନ୍ତୁ।
ବଟ୍ ବହୁତ ଭଲ ରେସ୍ପନ୍ସ ଅଛି ହ୍ୟାପି ଏଣ୍ଡିଂ ପାଇଁ, ବହୁତ ଭଲ ଫିଡ଼ବ୍ୟାକ୍ ମିଳୁଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଏତେ ଭଲ ପାଇବା ଦେଉଛନ୍ତି ହ୍ୟାପି ଏଣ୍ଡିଂକୁ।
ଆଣ୍ଡ ଯେହେତୁ ଆମେ ଜାଣିଛୁ ଖାଇବା ପିଇବାକୁ ଆପଣ ବହୁତ ଭଲ ପାଆନ୍ତି, ହଁ, ଆକ୍ଚୁଆଲି ତ ଆମ ତରଫରୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା ତରଫରୁ ମସଲା ରୋଷେଇବାସ ଗୋଟେ ହବ,
ହଁ, ଆକ୍ଚୁଆଲି ଆଜିକାଲି ନୂଆ ନୂଆ ମୁଁ ରୋଷେଇ କରିବା ଶିଖୁଛି, ମତେ ଲାଗୁଛି ସେଇଥିପାଇଁ ଆପଣମାନେ ମତେ
ବାସ୍, ଆମେ ଚାହୁଁଛୁ ଆପଣ ରୋଷେଇ କରନ୍ତୁ।
ଭାତଟେ ହବ, ଡାଲିଟେ ହବ, ଆମକୁ ଡକା ହବ ନିହାତି।
ନିହାତି। ବାସ୍ ଡାଲମାଟା ଆସୁନି, ଡାଲମାଟା ଆପଣ ଶିଖେଇଦେବେ।
ଓକେ, ଡନ୍, ମୁଁ ଶିଖେଇଦେବି।
Okay, thank you so much for coming and ଯାଉ ଯାଉ ଟିକେ ଭଏସ୍ ମିମିକ୍ ଟିକେ ଦେଖେଇ ଦିଅ।
ହଁ, ନିହାତି।
ହଁ, କିଛି ବି।
ହଁ, ସୋ ହ୍ୟାପି ଏଣ୍ଡିଂ ଆପଣମାନେ ଦେଖିପାରିବେ କଞ୍ଚାଲଙ୍କା OTT ପ୍ଲାଟଫର୍ମରେ ଆଣ୍ଡ ସେଠି ତୁଷାର ପ୍ରିୟଙ୍କାଙ୍କର ଲଭ୍ କେମିଷ୍ଟ୍ରି ସେଠି ଦେଖିବାକୁ ପାଇବେ।
ଆଉ ତାଙ୍କୁ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ବି ଭୁଲିବେନି ପ୍ଲିଜ୍, କାହିଁକିନା ଆପଣଙ୍କର ଛୋଟ ଛୋଟ କମେଣ୍ଟସ୍ ନା ଆମକୁ ଆଉ ଟିକେ ବୁଷ୍ଟ କରେ ଆଗକୁ ଯିବା ପାଇଁ।
ସୋ ପ୍ଲିଜ୍, କ'ଣ ଭଏସ୍ ମନେ ଅଛି?
ହଁ, ଭଏସ୍ ମନେ ତ ଅଛି, ଯୋଉ ନୂଆ କରିବା, କାହିଁକି ଆମେ ପୁରୁଣା କରିବା।
ହଁ, Yes, sure.
Welcome to Mo Phone. Odia ପାଇଁ 1 ଦବାନ୍ତୁ। To continue in English, press 2. Hindi में जारी रखने के लिए 3 दबाएं। ମୋ ସହିତ କଥା ହେବା ପାଇଁ 1 ଦବାନ୍ତୁ। ଗୁଡି ଦିଦିଙ୍କ ସହ କଥା ହେବା ପାଇଁ 2 ଦବାନ୍ତୁ।
ଏବେ ରିମୋଟରେ ହାତ ବିଲକୁଲ ନ ଲଗାନ୍ତୁ। Thank you very much Priyanka, ଆସିଲେ।
And ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thank you very much, Priyanka, bye bye.
Thanks, thanks ଭାଇ, thanks.
So ଆଜି ତ ସମୟ ହେଇଛି ଶେଷ। ଏମିତି ବହୁତ ସାରା ଟେଲିଫୋନ ପଛପଟେ ଆମ ଭଏସ୍ ବି ଅଛି। ଆଜି ବି ବହୁତ ଗୁଡ଼େ ଟେଲିଫୋନ ପଛରେ ଆମ ଭଏସ୍, ମୋର, ତାର, ତାଙ୍କର,
ତ ଆମମାନଙ୍କୁ ସେତିକି ସବୁ ଭଲ ପାଇବା ଟିକେ ଦଉଥାନ୍ତୁ ଆଣ୍ଡ ଦେଖୁଥାନ୍ତୁ Breakfast Odisha.
ଏମିତି ଦଉଥାନ୍ତୁ। Thank you very much, bye bye.
Good day.